20% ଦେଲେ ହେଇପାରିବ ଆପଣଙ୍କର।
20% ପାଖାପାଖି ଦେଲେ ହେଇଯିବ। ଧରିକି ଚାଲନ୍ତୁ 80-90 ହଜାର।
ହଁ, 60-70 ହଜାର ହେଲେ।
60-70 ହଜାର ଦେଲେ ହେଇଯିବ। ଇଏ ଫାଇନାଲ୍ କେତେ ହେବ ଭାଇ?
ଫାଇନାଲ୍ 35,000 ଅଛି।
ଫାଇନାଲ୍ ପୁରା 35,000 ଅଛି। ରେଟ୍ କେତେ ଗୋଟେ ଫାଇନାଲ୍ କରୁନାହାନ୍ତି ଆକୁ?
ଆକୁ ଆମେ 80,000 ରଖିଛୁ।
80,000।
ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି।
ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଥିଲା ଗୋଟେ ଗାଡ଼ି ଆଜି
ମନ୍ଥରେ ପ୍ରିଭିୟସ୍ ଯାଇଛି ଆମର 45ରେ ଗୋଟେ ଯାଇଥିଲା।
45,000।
ଇଏ ଅଛି 2.5 ଲକ୍ଷ ଅଛି,
2.5 ଲକ୍ଷରେ ଫୁଲ୍ ସାଇଜ୍ ଆସିବି ନା?
ଆଜ୍ଞା।
ଭେନ୍ୟୁ ଦରକାର, ପୁରା ଡେମୋ ଗାଡ଼ି ଆପଣ ଦେଖିପାରୁଥିବେ ଅଛି ଭୁବନେଶ୍ୱର ନମ୍ବରରେ। କେଉଁ ମଡ଼େଲ୍ ଅଛି?
ଏଇଟା ହେଉଛି ଭେନ୍ୟୁ SX model, ଅପସନ୍ଟା ଟର୍ବୋଟା।
ଟିକେ କମ୍ପାକ୍ଟ ଏସ୍ୟୁଭି ଦରକାର, କିଆ ସେଲ୍ଟୋସ୍ ଆପଣ ଦେଖିପାରୁଥିବେ, ଜିଟି ଲାଇନ୍ ଅଛି।
ଆଜ୍ଞା।
ଆଉ ପୁରା ଟପ୍ ଅଫ୍ the line ଅଛି। i20 ଆପଣ ଗୋଟେ ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ରେ, ସେ ଭାଇ ବଢ଼ିଆ ଆକାରରେ ମୋଡ଼ିଫାଇ କରିଦେଇଛନ୍ତି। ଡାଉନ୍ ପେମେଣ୍ଟ କେତେ ଲାଗିବ?
70,000, 80,000 ଦେଲେ ହେଇଯିବ।
ହୋଣ୍ଡା ସିଟି ଦରକାର ଫୋର୍ଥ ଜେନେରେସନ୍, ଆପଣ କଟକ ନମ୍ବରରେ ଦେଖିପାରୁଥିବେ। ପେଟ୍ରୋଲ କ'ଣ S model, SMT, ଭି ମଡ଼େଲ।
ଏଇଟା ଭି ମଡ଼େଲଟା। ଭି ମଡ଼େଲ।
ଛୋଟ ଗାଡ଼ିରେ ଫୋର୍ ଷ୍ଟାର୍ ରେଟିଂ ଦରକାର, ଟାଟା ଟିଆଗୋ ଆପଣ ଦେଖିପାରୁଥିବେ। ଆଦିତ୍ୟ ହୁଣ୍ଡାଇର ୟୁଜ୍ଡ ଷ୍ଟକ୍ୟାର୍ଡ଼ରୁ ମାତ୍ର 35,000 ଟଙ୍କାରେ ଗାଡ଼ି ନେଇକି ଯାଇପାରିବେ। ଆମ ସାଙ୍ଗରେ ଭାଇ ଅଛନ୍ତି, ଡିଟେଲ୍ସ ସବୁ ଆପଣଙ୍କୁ ଦେଇଦେବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭୁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆପଣ ଏଇ ପ୍ରାଇସିଂରେ ପୁଣି ଗୋଟେ ଆପଣ ରେପୁଟେଡ୍ ଆଉ ଆମର କହିବା ଟ୍ରଷ୍ଟେଡ୍ ପ୍ଲାଟଫର୍ମରୁ ଗାଡ଼ି କେବେ ବି ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲରେ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଡିଟେଲ୍ସ ବୁଝିବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କହିଦିଅନ୍ତୁ ଭାଇ।
ମୋ ନାଁ କେଦାର ବାରିକ।
ଆଉ ଆମର ବର୍ତ୍ତମାନ କେତେ ଷ୍ଟକ୍ ଅଛି ଭାଇ ଆଦିତ୍ୟ ହୁଣ୍ଡାଇରେ?
ଅଛି 39ଟା।
39ଟା ପାଖାପାଖି ଷ୍ଟକ୍ ଅଛି। ସବୁ ଭେରାଇଟିର ଆପଣଙ୍କୁ ଦେଖିବାକୁ ମିଳିବ। କମ୍ପାକ୍ଟ ଏସ୍ୟୁଭି ଗଲା, ଛୋଟ ଗାଡ଼ି କହିବା ମେଜରିଟି ଆପଣ ଯେଉଁ ଗାଡ଼ି ଖୋଜୁଛନ୍ତି 70ରୁ 80% ଅଛି।
ଆଜ୍ଞା।
ଆମର କହିବା କେଉଁଠି ଅଛି ସୋରୁମ୍ଟା ଭାଇ?
ଏଇଟା ତମାଣ୍ଡ, ଦଶବାଟିଆ ତମାଣ୍ଡ ହେଉଛି ପାତ୍ରପଡ଼ା।
ଆଉ ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେବି। ରବିବାର ଖୋଲା ରହୁଛି ନା ଛୁଟି ରହୁଛି?
ଛୁଟି ରହୁଛି।
ରବିବାର ଛୁଟି ରହୁଛି। କେତେଟା କେତେଟା ସୋରୁମ୍ ଖୋଲା ରହୁଛି ଭାଇ?
9:30ରୁ 6:30।
6:30 ଯାକେ।
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ?
ଆଜ୍ଞା।
ଏକ୍ସଚେଞ୍ଜ କରି ନେଇପାରିବେ?
ଆଜ୍ଞା।
କେଉଁ କମ୍ପାନୀ ଗାଡ଼ିରେ ୱାରେଣ୍ଟି ମିଳିବ ସେଇଟା କହିଦିଅନ୍ତୁ।
କେବଳ ହୁଣ୍ଡାଇ ଗାଡ଼ି, ସାର୍ଟିଫାଇ ଗାଡ଼ିରେ ୱାରେଣ୍ଟି ମିଳିବ।
କେତେ ବର୍ଷ ପରର?
2015 14ରୁ ମିଳିବ।
14 ପରରୁ ମିଳିବ।
ଆଜ୍ଞା।
ତେବେ ଆଗକୁ ଗାଡ଼ି ଆମର କହିବା ଷ୍ଟାର୍ଟିଂ କରିବା ପୂର୍ବରୁ ଚ୍ୟାନେଲକୁ ଦେଖିବା ପାଇଁ ହେଲେ, ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଦିତ୍ୟ ହୋଣ୍ଡା ଯେଉଁ ୟୁଟ୍ୟୁବ୍ ଷ୍ଟକ୍ୟାର୍ଡ଼ରେ ଅଛୁ, ତା ନମ୍ବର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଆସୁଛି। କଲ୍ କରିକି ଆସିକି ଆରାମସେ ପହଞ୍ଚି ପାରିବେ। ପୁରା ମେନ୍ ରୋଡ଼କୁ ଲାଗିକି ଅଛି। ଆପଣଙ୍କୁ ଯେଉଁ ରେଟ୍ଟା କହିଲି, ଏଇଟା ୱାଗନର ଆପଣ ଦେଖିପାରୁଥିବେ, ଓଆର୍ ଗାଡ଼ି ଅଛି। ଆର ଦରକାର ପଡ଼ିବ ଭାଇ?
ଆର୍ ଆର୍ କରିହେବ। ଏବେ ଅଛି, ଆର୍ ଆର୍ ଅଛି।
କେଉଁ ଇୟର୍ ଅଛି ଏଇଟା?
ଏଇଟା 2006ର ଅଛି ଅଲରେଡ଼ି, ଆର୍ ଆର୍ ଅଛି 26 ଯାକେ।
26 ଯାଏ ଅଛି। ଆଉ ଦେଢ଼ ବର୍ଷ ପରେ ତ କରିବେ ଆଉ।
ଆଜ୍ଞା।
କହିବା ଆଉ 16-17 ମାସ ପରେ କରିବେ ଆଉ।
ଆଜ୍ଞା।
ଏ ଓନର୍ କେତେ ଥିଲା?
ଓନର୍ ଅଛନ୍ତି ତିନି।
ତିନି। କେତେ ଲକ୍ଷେ ଖଣ୍ଡେ ଗଡ଼ିଛି?
ନା, ଲକ୍ଷେ ପରେ।
ଏସି ଚାଲୁଛି ଆର?
ସବୁ ଚାଲୁଛି।
ସତରେ ଚାଲୁଛି ଭାଇ?
ଆଜ୍ଞା।
ଆଉ ଆପଣ ଆଦିତ୍ୟ ହୁଣ୍ଡାଇରେ ଯେହେତୁ ଗାଡ଼ି ଅଛି
ଗାଡ଼ି ଆସି ଦେଖିବେ ଆପଣ, ଏସି ଯେ ଚାଲୁ ନଥିଲେ ବି ଆମେ ଚଲେଇକି ଦେବୁ। ଆପଣ ଯେମିତି ଚାହିଁବେ ସେମିତି ଆମେ କରିକି ଦେଇପାରିବୁ।
ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଟିକେ ସମୟ ଦେଲେ ସେ ଗାଡ଼ି ଆମର ଲିଫ୍ଟିଂ କରିକି ଆମର ତଳକୁ ନେଇଯିବେ। ସମୟ ଭିତରେ ସମୟ ଧରିକି ଆସନ୍ତୁ। ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ଭାଇମାନେ ଯେଉଁମାନେ ବି ଯିବେ ବାଟ ଦେଖେଇଦେବେ। ଟିକେ ଧୈର୍ଯ୍ୟ ଧରିକି ସମୟ ନେଇକି ଆସନ୍ତୁ, ଆପଣ ଗାଡ଼ି ଦେଖିପାରିବେ। ଇଏ ଫାଇନାଲ୍ କେତେ ହେବ ଭାଇ?
ଏ ଫାଇନାଲ୍ 35,000 ଅଛି।
ଫାଇନାଲ୍ ପୁରା 35,000 ଅଛି। ଓନରସିପ୍ ଏକ୍ସଟ୍ରା ରହିବ?
ଆଜ୍ଞା, ଏକ୍ସଟ୍ରା।
ଆଉ ଆମର କେତେ ଦିନ ଲାଗୁଛି ଓନରସିପ୍ଟା?
ଓନରସିପ୍ ଲାଗୁଛି 10ରୁ 15 ଦିନ।
10ରୁ 15 ଦିନ, ଯେଉଁଠୁ ବି ଗାଡ଼ି ନେଲେ, ଯିଏ ବି ଆସିକି ଯେଉଁଠୁ ଗାଡ଼ି ନେଲେ। ଆଉ ଆମର ଫାଇନାନ୍ସ ହେବାକୁ କେତେ ଦିନ ଲାଗୁଛି, ଯେଉଁ ଗାଡ଼ିଟା ଫାଇନାନ୍ସ ହେବ?
ଫାଇନାନ୍ସ ପାଇଁ ହେଲେ 4 ଦିନରୁ 7 ଦିନ ଭିତରେ।
4ରୁ 7 ଦିନ। ଆଉ ଆପଣଙ୍କର ତା ପାଖରେ ଆପଣ ଦେଖିପାରୁଥିବେ i10 ଅଛି ଆମର ସ୍ପୋର୍ଟସ୍ ମଡ଼େଲ୍, କାପା ଇଞ୍ଜିନ୍, 1.2 ଲିଟର ଆପଣଙ୍କର ଫୋର୍ ସିଲିଣ୍ଡର, ଭୁବନେଶ୍ୱର ଗାଡ଼ି ଅଛି। ଇଏ ଗାଡ଼ି କେତେ ବର୍ଷ ହେଲାଣି ଆକୁ?
ଇଏ 2013ର।
13।
ଆଜ୍ଞା।
ସିଙ୍ଗିଲ୍ ଅଛି?
ହଁ, ନାଇଁ, ଥାର୍ଡ଼ ଓନର୍।
Third owner. କେତେ ରନିଂ ହେଇଛି?
ରନିଂ ଅଛି 66।
66। ଗାଡ଼ି ଇଏ ମାଇଲେଜ୍ କେତେ, 15?
16 ଆସିବ।
15-16।
କାପା ଇଞ୍ଜିନ୍ 16 ଆସିବ।
କିନ୍ତୁ ପାୱାରଫୁଲ୍ ଟିକେ ରହିବ ଆମର କହିବା, ନାଇଁ କି? 1100 ସିସି ପାୱାରଫୁଲ୍ ରହିବ, ସ୍ମୁଥ୍ ବି ଲାଗିବ।
ସ୍ମୁଥ୍।
ଇଏ ଆମର କେତେ ରେଟ୍ ଅଛି?
ଇଏ ଅଛି 2 ଲକ୍ଷ 10।
2.10, ତାପରେ ନେଗୋସିଏସନ୍ ଅଛି। ଫଣ୍ଡିଂ ଯଦି କରିବା, ଫାଇନାନ୍ସ କେତେ କ'ଣ ହେବ?
ଏଇଟା କିନ୍ତୁ ହବନି, 2013ର ଗାଡ଼ି।
ଏଇଟା କ୍ୟାସ୍ ନେବେ?
କ୍ୟାସ୍ ନେବ।
କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଛାଡ଼ୁଛନ୍ତି?
କ୍ୟାସ୍ ନେଲେ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟାରେ ପଳାଉଛି। କ'ଣ କ'ଣ ହେଉଛି ଡେଲିଭରି ଦିନ?
ଡେଲିଭରି ଦିନ ୱାସିଂ ହେବ, ପଲିସ୍ ହେବ, ଇଣ୍ଟେରିୟର ହେଇକି ଦିଆହେବ।
ସବୁ କାମ କରାଇ ଦିଆହେଉଛି। ସେଇ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଧରିକି ଚାଲନ୍ତୁ। ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ବି ନେଇପାରିବେ?
ଆଜ୍ଞା, ସେମ୍ ଡେଟ୍।
ନାଇଁ କି? ଖାଲି ଭ୍ୟାଲୁଏସନ୍ ପ୍ରୋସେସ୍ ରହିବ। ଯଦି ଆପଣଙ୍କୁ ସେ ରେଟ୍ଟା ପୋଷେଇଲା, ଏକ୍ସଚେଞ୍ଜ କରି ନେବେ, ନହେଲେ ଡାଇରେକ୍ଟ ବି ଗାଡ଼ି ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା କହୁଛି, ଆପଣ ଗାଡ଼ି ଚୁଜ୍ କରିବା ପୂର୍ବରୁ ଆପଣଙ୍କ ଫ୍ୟାମିଲିକୁ କେଉଁ ଗାଡ଼ି ଦରକାର, କେଉଁଟା ଆପଣଙ୍କର କହିବା ବଜେଟ୍ ଭିତରେ ଆସୁଛି, ଯାହାର ଖର୍ଚ୍ଚ ତୁଲେଇ ପାରିବେ, ପେଟ୍ରୋଲ ଦରକାର, ଡିଜେଲ ଦରକାର, ଗାଡ଼ି କେତେ ରନିଂ ହେବ, କେଉଁ ରୋଡ଼ କଣ୍ଡିସନରେ ରନିଂ ହେବ, କେଉଁ ବ୍ରାଣ୍ଡର ଗାଡ଼ି କେତେ ଟଙ୍କା ସର୍ଭିସିଂ କଷ୍ଟ ପଡ଼ିବ, ସେଇ ସବୁ ଜିନିଷ ବୁଝି ଦିଅନ୍ତୁ। ଆପଣଙ୍କ ପାଇଁ ବେଷ୍ଟ ହେବ ଚୁଜ୍ କରିବାରେ, କେଉଁ ଗାଡ଼ି ଆପଣଙ୍କ ପାଇଁ ବେଷ୍ଟ ରହିବ। ଏଠି ଆମ ଟାଟାର ଗ୍ରାଣ୍ଡେ MK2 ଗାଡ଼ି ଅଛି।
ଆଜ୍ଞା।
ନାଇଁ କି?
ଆଜ୍ଞା।
ହ୍ୱାଇଟ୍ ବ୍ଲାକ୍ରେ ଆପଣ ଦେଖିପାରୁଥିବେ। ଆଉ ବହୁତ Unique ଗାଡ଼ି।
ବେଶ model।
ଏ ଗାଡ଼ି ଏବେ ବର୍ତ୍ତମାନ ଆସୁନି ଆଉ।
ନା, ଆସୁନି।
ଆଉ ଆମର କହିବା ଏସି ହରିକା ରେଡ଼ି ଅଛି?
ସବୁ ରେଡ଼ି ଅଛି।
କେବେକାର?
2014ର।
14, ସିଙ୍ଗଲ ଓନର ଅଛି?
First owner.
ପୁରା ଆପଣ ବକ୍ସ ସେପ୍ର ଦେଖିବା ପାଇଁ ମିଳିବ, ଫୁଲ୍ SUV, ଫୁଲ୍ ସାଇଜ୍ SUV ଆପଣ ରହିବ ଟାଟା ତରଫରୁ। ଆଉ ଆମର କହିବା କେତେ ରନିଂ ହେଇଥିଲା?
ଲକ୍ଷେ 30।
Single owner?
First owner.
Parts ଫାର୍ଟସ୍ ମିଳିବ ଆର?
ସବୁ ମିଳୁଛି, ଟାଟା ସୋରୁମ୍ ଅଛି, ମିଳିବନି?
ଏ ମାଇଲେଜ୍ କେତେ, 14-15?
ନା, 18 ଆସିବ, ଡିଜେଲ ଅଛି ନା।
18। ଆଉ ଆମର କହିବା ଓନର କେତେ ଥିଲା?
First owner.
First owner ଅଛି।
2014ର ଫାଷ୍ଟ ଓନର ଅଛି।
ସସ୍ପେନ୍ସନ୍ ହରିକା ଭଲ ଅଛି?
ସବୁ ଅଛି ରେଡ଼ି, କେବଳ ଟାୟାର ତିନିଟା ଟିକେ ରିପ୍ଲେସ୍ ହେବ।
ଆଉ ଇଏ କେତେ ରେଟ୍ ଅଛି?
ଇଏ ଅଛି 2.5 ଲକ୍ଷ ଅଛି,
2.5 ଲକ୍ଷରେ ଫୁଲ୍ ସାଇଜ୍ ଆସିବି ନା?
ଆଜ୍ଞା।
ଆଉ ଆମର କିଛି ରଷ୍ଟିଂ ଫଷ୍ଟିଂ ଭାଇ?
ଅଳ୍ପ, ଗାଡ଼ି ତ ଟାଟା ଗାଡ଼ି ତ ରହିଲେ ଟିକେ ରଷ୍ଟିଂ ହେବ, ଏତେ ମେଜର ନାହିଁ ରଷ୍ଟିଂ।
ନାଇଁ, କେଉଁଠୁ ମାନେ ପାଠ ଇଏ ଗଳି ପଡ଼ିବ ନା?
ନା, ସେସବୁ ନାହିଁ। ଗାଡ଼ି ଆସିବେ, ଫୁଲ୍ ଦେଖିବେ, ପୁରା ଇଞ୍ଜିନ୍ଠୁ ନେଇକି ବଡ଼ିଠୁ ନେଇକି ଚଲେଇବେ, ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ଗାଡ଼ି ଆପଣ।
ଦେଖନ୍ତୁ, ଆଦିତ୍ୟ ହୁଣ୍ଡାଇ ନାଁ ଗୋଟେ ବହୁତ ବଡ଼ ନାଁ, ଛୋଟ ନାଁ ନୁହଁ। ଆଉ ଆପଣଙ୍କର କହିବେ ତା ସାଙ୍ଗରେ ଯେତିକି ସବୁ ଲୋକ ବି ଆସନ୍ତି, ବିନା ବେଫିକର ଏଥିପାଇଁ ଆସନ୍ତି, ଯେହେତୁ କମ୍ପାନୀର ନିଜ କମ୍ପାନୀର ଷ୍ଟକ୍ ୟାର୍ଡ଼ରେ ଆପଣଙ୍କର ୟୁଜ୍ ଗାଡ଼ି ଅଛି। ଲୋକମାନେ ଆଉ ଏତେ ଟେନସନ୍ ନିଅନ୍ତିନି କି ଆମର ରାତିରେ ଏତେ ଭାବନ୍ତିନି ଆସିବା ପୂର୍ବରୁ।
ନା, ନା।
କିନ୍ତୁ ଆପଣ ମେନ୍ ହେଉଛି ଲୋକମାନଙ୍କର ଯେମିତି ଭାଇ ଭରସା ନ ତୁଟେ ଗାଡ଼ି କଣ୍ଡିସନ୍ ଯେମିତି।
ଭରସା ପାଇଁ ତ ଚାଲିଛି ସାର୍।
ଆସିକି କଥା ହୁଅନ୍ତୁ। ଆଉ ଦୂରରୁ ଆସୁଥିଲେ ପଚାରି ଦିଅନ୍ତୁ ଭାଇ, ଗାଡ଼ିଟା ଆଭେଲେବଲ୍ ଅଛି ନା ନାହିଁ, କାରଣ ସେମ୍ ଡେରେ କ୍ୟାସ୍ରେ ବି ପଳାଏ। ଏଠି ଆମର ରିଚ୍ ଗାଡ଼ି ଅଛି, ଓଆର୍ ନମ୍ବର ଅଛି ଗାଡ଼ି, କଳାହାଣ୍ଡି ଗାଡ଼ି, 8055 ଅଛି। VXI ନା VDI କ'ଣ ଅଛି?
ଏଇଟା VXI।
VXI। କେବେକାର ଅଛି?
2011।
11। ଓନର କେତେ ଅଛି?
ଫାଷ୍ଟ ଓନର ଅଛନ୍ତି।
ରନିଂ କେତେ ହେଇଛି?
ରନିଂ ଅଛି 70।
ମାଇଲେଜ୍ 16-17?
ହଁ, ମାଇଲେଜ୍ 16।
ଇଏ ସେଇ 1200 ଆମର ସୁଇଫ୍ଟ ଯେଉଁ ଇଞ୍ଜିନ୍ ଆସେ, ସେଇ ଇଞ୍ଜିନ୍।
ସେ ଇଞ୍ଜିନ୍ ଆଉ।
କିନ୍ତୁ ଆପଣ ବଡ଼ିଟା ଟିକେ ଅଲଗା ପ୍ରକାର, କିନ୍ତୁ ମଜବୁତ ରହିବ। ଏ ଆଜିକାଲିକା ମାରୁତି ଗାଡ଼ି ଭଳିଆ ନୁହଁ, ଟିକେ ମଜବୁତ ରହିବ।
ଗାଡ଼ି ଭିତରେ ଜେନ୍ୟୁନ୍ ସିଟ୍ ସବୁ ଲାଗିଛି, କଷ୍ଟମର ଅଲରେଡ଼ି ଲଗେଇକି ରଖିଥିଲୁ।
ଏଇଟା ମାନେ ଆମର ଯାହା କମ୍ପାନୀରେ ଥିଲା ନାଇଁ?
ହଁ, ଯାହା ଅଛି ଜେନ୍ୟୁନ୍ ଅଛି।
ଆଉ ଇଏ କେତେ ରେଟ୍ ଆସିବ ଭାଇ?
ଇଏ ଆପଣଙ୍କୁ ଆସିଯିବ 1.5 ଲକ୍ଷ ଆସିବ।
ଫାଇନାଲ୍ କରିଦେଉନାହାନ୍ତି, କ୍ୟାସ୍ରେ ତ ଯିବ।
ଫାଇନାଲ୍ ତ ଆପଣ ଆସନ୍ତୁ, ମନା କରିବା ନାହିଁ। ଆପଣ ନେଲା ବେଳେ ଯେ ସାର୍ଙ୍କ ସହିତ କଥା ହେଇକି।
ଲକ୍ଷେ 24-25 ହେବ?
ନାଇଁ, ଏତେ ହେବ ନାହିଁ।
ତଥାପି 30?
ନାଇଁ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ହେଲେ 45 କରିପାରିବେ।
45?
ଓନରସିପ୍ ସହ ତା ଦେହରେ।
ଲୋକ କହିବେ ଆମେ ଏତେ ବାଟରେ ସବୁ 45 ଲକ୍ଷ 50,000 ଟଙ୍କା କାଟିବେ।
ନାଇଁ, ଓନରସିପ୍ଟା ତ ପୁଣି ଆପଣ କରିକି ଦେବେ ନା ନାଇଁ?
ଓନରସିପ୍ କରିକି ଦେବେ।
ଆଜ୍ଞା।
ଗଲା ଦିନ କେତେ ତେଲ ରହୁଛି?
ଗଲା ଏବେ ତ ରହୁଛି 3 ଲିଟର ତେଲ ଦିଆଯାଉଛି।
ଦିଆଯାଉଛି, ଟାଙ୍କି ଯାଇ ହେବ?
ଆଜ୍ଞା।
ଆଉ ଇନ୍ସୁରାନ୍ସ ସିଷ୍ଟମ୍ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହୁଛି?
ଇନ୍ସୁରାନ୍ସ ଏଇଟା ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଯେଉଁଥିରେ ନଥିବ?
ଯେଉଁଥିରେ ନଥିବ, ଯଦି ସାର୍ଟିଫାଇ ଗାଡ଼ି ଥବ, ଯଦି ଆମର ଫାଇନାନ୍ସରେ ଯାଉଛି, ସେଇଟା ଫାଷ୍ଟ ପାର୍ଟି ଆମେ ଇନ୍ସୁରାନ୍ସ ଆମେ ନିଜେ କରିକି ଦେଉଛୁ। ଯଦି କ୍ୟାସ୍ରେ ନେଉଛନ୍ତି, ନିଗୋସିଏବଲ୍ ହେଲା ରେଟ୍, ତାହେଲେ ଥାର୍ଡ଼ ପାର୍ଟି ବି ଆମେ କରିକି ଦେଇଦେବୁ।
ହୁଣ୍ଡାଇର ଆମର କହିବା ଯେଉଁ ଗାଡ଼ିର ୱାରେଣ୍ଟି ରହୁଛି, କାହା କାହା ଉପରେ ୱାରେଣ୍ଟି ରହୁଛି?
ଇଞ୍ଜିନ୍ ଉପରେ ରହୁଛି, ଗିୟର ବକ୍ସ ଉପରେ ରହୁଛି, ସସ୍ପେନ୍ସନ୍ ଉପରେ ରହୁଛି।
ମାନେ ଅନ୍ the paper?
ଆଜ୍ଞା।
ଅନ୍ the paper ରହୁଛି ନାଇଁ? ତାପରେ ଏଠି ୱାଗନର ଆପଣଙ୍କର ଅଛି, VXI, manual, petrol?
Petrol.
ଆପଣଙ୍କର ବ୍ରହ୍ମପୁର ଗାଡ଼ି, 6800। ଗାଡ଼ି କେବେକାର ଅଛି ଏଇଟା?
2016ର ଅଛି, ସେକେଣ୍ଡ ଓନର୍ ଅଛନ୍ତି।
ସେକେଣ୍ଡ ଓନର। ଗଡ଼ିଛି କେତେ?
ଗଡ଼ିଛି 77,000।
ଗାଡ଼ି ହାଲତ ଭଲ ଅଛି?
ଭଲ ଅଛି।
ମେକାନିକ୍ ପାଖରେ ଯେମିତି ନ ଠିଆ ହେବ।
ମେକାନିକ୍ ଏଇଠୁ ଗଲାବେଳେ ଆପଣ ଟୋଟାଲ୍ ଦେଖିବେ, ଯାହା ଚାହିଁବେ ତାହା ଦେଖିପାରିବେ, ଏଇଠୁ ଏ ଟୁ ଜେଡ୍ କରିକି।
ବେଶୀ ଗ୍ୟାସ୍ ଟପ ଭରିବା ଭାଇ?
କିଛି ଦରକାର ବି ନାହିଁ।
ଦରକାର ନାହିଁ।
ନା।
ଇଏ ଆକୁ କେତେ ରେଟ୍ ରଖିଛନ୍ତି?
ଆକୁ ଆମେ ରଖିଛୁ 2 ଲକ୍ଷ 90।
2.90?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଏଇଟା 2016ର ମାନେ ଆପଣ ଯଦି କରିପାରିବେ, 20% ଦେଲେ ହେଇପାରିବ ଆପଣଙ୍କର।
20% ପାଖାପାଖି ଦେଲେ ହେଇଯିବ। ଧରିକି ଚାଲନ୍ତୁ 80-90 ହଜାର।
ହଁ, 60-70 ହଜାର ହେଲେ।
60-70 ହଜାର ଦେଲେ ହେଇଯିବ। ପ୍ରିଭିୟସ୍ ମନ୍ଥରେ ଭାଇ କେତେ କମ୍ ଡିପିରେ ଯାଇଥିଲା ଗୋଟେ ଗାଡ଼ି ଆଜି
ମନ୍ଥରେ ଯାଇଛି ଆମର 45ରେ ଗୋଟେ ଯାଇଥିଲା।
45,000। ପ୍ରୋଫାଇଲ୍ ଆଲାଉ କରୁଛି ଯଦି ଆପଣ, କିନ୍ତୁ ରେକମେଣ୍ଡେସନ୍ ରହିବ ଏଇଆ ଯେ ଆପଣ ସଜେସନ୍ ଏଇଆ ରହିବ ଯେ ଆପଣ ଯେତେ ଆମର 25ରୁ 30% ଡାଉନ୍ ପେମେଣ୍ଟ ଦେଇଥିଲେ ଆପଣଙ୍କ ପାଇଁ ବେଷ୍ଟ ରହିବ।
ଇଣ୍ଟରେଷ୍ଟ ରେଟ୍ ବର୍ଡ଼ନ୍ ଏତେ ଆପଣଙ୍କ ଉପରେ ପଡ଼ିବ ନାହିଁ। ଏଠି ସେଲେରିଓ ଆପଣଙ୍କର ଏକ୍ସ ମଡ଼େଲ୍ ଅଛି, ଭୁବନେଶ୍ୱର ଗାଡ଼ି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍।
ମାନୁଆଲ୍ ଅଛି।
ମାନୁଆଲ୍।
ଗାଡ଼ି କେଉଁ ଇୟର?
2018ର ଅଛି।
Single owner?
First owner.
Mileage 18 ଆସିବ?
18 ଆସିବ।
1000 CC.
Maruti ଗାଡ଼ି 18।
Three cylinder. Main ହେଉଛି ଆର ମେଣ୍ଟେନାନ୍ସ କମ୍ ଆଉ ଆପଣଙ୍କର ଇଞ୍ଜିନ୍ଟା ଲଙ୍ଗ ଲାଷ୍ଟିଂ, ଇଞ୍ଜିନ୍ ଉପରେ ଏତେ ଆସେନି।
ନା, ଇଞ୍ଜିନ୍ ଏତେ ପ୍ରୋବ୍ଲେମ୍ ଆସେ।
ପ୍ରୋବ୍ଲେମ୍ ଆସେନି। ଇଏ କେତେ ରେଟ୍ ଆସିବ 18ର?
ଇଏ ଅଛି 4 ଲକ୍ଷ 20 ଅଛି।
4 20।
ଆଜ୍ଞା।
ସସ୍ପେନ୍ସନ୍ କାମ ହରିକା?
କିଛି ଦରକାର ନାହିଁ।
କ୍ଲଚ୍ ଫ୍ଲଚ୍ କାମ ନାହିଁ ତ?
କିଛି ନାହିଁ। ଫାଷ୍ଟ ଓନର ଗାଡ଼ି, ଚାଲିଛି ମାତ୍ର 44,000 କିଲୋମିଟର।
4 20?
ଆଜ୍ଞା।
ଇଏ କେତେ ଡିପି ଲାଗିବ?
ଆପଣ ଯେ ହେଲା ପରେ ପ୍ରୋସିଜର, ପ୍ରୋଫାଇଲ୍ ଆପଣ ଭଲ ଥବ, ତାହେଲେ ଆପଣଙ୍କର ଶୀଘ୍ର ବି ହେଇଯିବ।
ତଥାପି 70-80 ଖଣ୍ଡେ ଦେଲେ ହେବ?
ଆରାମସେ ହେଇଯିବ।
ହେଇଯିବ।
70-80 ଦେଲେ ଆରାମସେ ହେଇଯିବ।
ତାପରେ ଆଉ ଗୋଟେ ବ୍ଲୁ କଲର୍ ବି ସେଲେରିଓ ଅଛି, ପଟିଆ ରେଜିଷ୍ଟ୍ରେସନ୍। ଆକୁ କେତେ ବର୍ଷ ହେଲାଣି?
ଏଇଟା ZX ଏଇଟା ଅଛି, ବ୍ଲୁ କଲର୍, 2018ର, ସେକେଣ୍ଡ ଓନର।
ଯେଟା ସେ ଅପସନାଲରେ ଆସୁଥିଲା ଆଲୟ ହ୍ୱିଲ୍ ନାଇଁ?
ଏଇଟା ହଁ, ନା, ଅପସନ୍, ହଁ, ଆଲୟ ହ୍ୱିଲ୍ ଆସୁଥିଲା।
ଇଏ ଆମର କେତେ ରନିଂ ହେଇଛି ବ୍ଲୁଟା?
ବ୍ଲୁଟା ଅଛି 66, 65 ଅଛି।
ସିଙ୍ଗଲ ଓନର ନା?
ନା, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର, ରେଟ୍ କେତେ ଅଛି?
ରେଟ୍ ଅଛି 2 ଲକ୍ଷ, 3 ଲକ୍ଷ 90।
3 90?
ହୁଁ।
କଟିବ ତ?
ZXi ଟା।
ରେଟ୍ କଟିବ ଟି?
ହଁ, ନେଗୋସିଏବଲ୍ ଅଛି।
ମୋ ଲୋକ ମନକୁ ପାଇବ ତ?
ହଁ, ମନ ପାଇବ।
ତ ଆସିଛନ୍ତି।
ଅଲରେଡ଼ି ସେ ଗାଡ଼ି ଅଲରେଡ଼ି ଆମର ବୁକ୍ ହେଇକି ଫାଇନାଲ୍ ବି ହେଇଯାଇଛି।
କେତେରେ ବୁକିଂ ହେଇଥିଲା?
ଏଇଟା ଆମର ହେଇଛି 70, 3 70 ଫାଇନାଲ୍।
3 70। ଆପଣ ଆସିକି ଦେଖନ୍ତୁ, ଯଦି ଗାଡ଼ି ଯାଇଥିବ ଭାରି ଅଲଗା ଗାଡ଼ି ଦେଖିବେ, ନହେଲେ ଏ ଗାଡ଼ି ବି ଆପଣ ନେଇକି ଯାଇପାରିବେ ଯଦି ଯାଇନଥିବ। ଇଏ 3-4 ବର୍ଷ ହବନି ଫାଇନାନ୍ସ?
ହଁ, ହେଇଯିବ।
ତାପରେ ଆମର କହିବା ପୁରା ଟିକେ କମ୍ପାକ୍ଟ SUV ଦରକାର, କିଆ ସେଲ୍ଟୋସ୍ ଆପଣ ଦେଖିପାରୁଥିବେ, GT line ଅଛି। ଆଉ ପୁରା ଟପ୍ ଅଫ୍ the line ଅଛି। ଡିଜେଲ ଅଟୋମେଟିକ୍ ନା ପେଟ୍ରୋଲ ଅଟୋମେଟିକ୍?
ପେଟ୍ରୋଲ।
Petrol DCT।
ହୁଁ।
ଗାଡ଼ି ଆମର କେବେକାର ଅଛି?
2022ର।
22ର। କେତେ ରନିଂ ହେଇଥିବ ତଥାପି?
ରନିଂ ଅଛି 38,000।
38,000?
ଆଜ୍ଞା।
ସିଙ୍ଗଲ ଓନର ଅଛି?
First owner.
Mileage 12, 11?
Mileage 14। ଇଏ BS6ର ଇଞ୍ଜିନ୍ ହେଲାଣି ଆସିକି ଆଜ୍ଞା।
ଇଏ କେତେ ରେଟ୍ ରଖିଛନ୍ତି?
ଆମେ ୟାକୁ ରଖିଛୁ 12 ଲକ୍ଷ ରଖିଛୁ।
12?
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଜ୍ଞା।
ଇଏ 25% ଦେଲେ ହେବ ନା ଡିପି?
ହଁ, ହେଇଯିବ।
ଏ କମ୍ପାନୀ ୱାରେଣ୍ଟି ଥିବ?
ହଁ, ଏଇଟା କମ୍ପାନୀ ୱାରେଣ୍ଟି ପାଇଯିବେ, କିଆରୁ ପାଇଯିବେ।
କମ୍ପାନୀ ୱାରେଣ୍ଟି, ଆପଣଙ୍କ କମ୍ପ୍ରିହେନ୍ସିଭ୍ ଇନ୍ସୁରାନ୍ସଟା ଯଦି ଚାହିଁବେ, ଫାଷ୍ଟ ପାର୍ଟି ସବୁଥିରେ କରା?
ସବୁ ଫାଷ୍ଟ ପାର୍ଟି ଅଲରେଡ଼ି ଅଛି, ଫାଷ୍ଟ ପାର୍ଟି।
ଅଛି ନାଇଁ?
ଆଜ୍ଞା।
ଫାଇନାନ୍ସ କରିବ ମାନେ ଫାଷ୍ଟ ପାର୍ଟି ଯେମିତି ହେଲେ କରିବାକୁ ପଡ଼ିବ, ନହେଲେ ଫାଇନାନ୍ସ ହେବ ନାହିଁ।
ଆଜ୍ଞା।
ଆଉ ଆମର କହିଦିଅନ୍ତୁ ଭାଇ, ଯେଉଁ ଅଲଗା ଯେଉଁ ଦୂର ଜାଗାର ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କ ଫାଇନାନ୍ସ କେତେ ଦିନ ଲାଗିବ?
ଦୂର ଜାଗା ଯାହା ବି ହେଲେ 7 ଦିନ ଭିତରେ ହେଇଯିବ ଆପଣଙ୍କର।
ସପ୍ତାହେ ଧରି ଚଲାନ୍ତୁ।
ଆଜ୍ଞା।
ଛୁଟି ଦିନକୁ କାଢ଼ିକି।
ଆଜ୍ଞା।
ନାଇଁ କି?
ହଁ, ନ ଛୁଟି ଦିନରେ ସାର୍ କାହିଁ ଇନକ୍ଲୁଡ଼ିଂ କଲା ଟାଇମ୍ ହେବନି।
ହେଲେ ଆପଣ ଟିକେ ଯଦି ଛୁଟି ପଡ଼ିଗଲା, ପୁଣି ଟିକେ ଲେଟ୍ ହେଇପାରେ।
ଆଜ୍ଞା।
ତାପରେ ଆପଣଙ୍କର ଦରକାର କମ୍ପାକ୍ଟ ଏସ୍ୟୁଭିରେ ନୋ କମ୍ପ୍ରୋମାଇଜ୍, ନୋ ଆମର ଷ୍ଟାବିଲିଟିକୁ ନେଇକି, ପାୱାରକୁ ନେଇକି, ବ୍ରାଣ୍ଡକୁ ନେଇକି, ଆମର କହିବା ଇଣ୍ଟେରିୟରଠୁ ନେଇକି ଆପଣଙ୍କର ଇଲେକ୍ଟ୍ରିକାଲ ଯେତିକି ଫଙ୍କସନ୍ ରହିବ, ତା ସାଙ୍ଗରେ ଆପଣଙ୍କର ଯେତିକି ଫିଚର୍ସ ଦରକାର, ସବୁ ଗୋଟିଏ ଗାଡ଼ିରେ ମିଳିବ। ଜିପ୍ କମ୍ପାସ୍ ଗାଡ଼ି ଆପଣଙ୍କର ଭାଇ କ'ଣ ଲଙ୍ଗିଟ୍ୟୁଡ଼ ମଡ଼େଲ ନା କ'ଣ?
ଲଙ୍ଗିଟ୍ୟୁଡ଼।
ଲଙ୍ଗିଟ୍ୟୁଡ଼, ଭୁବନେଶ୍ୱର ଗାଡ଼ି ଅଛି।
ଆଜ୍ଞା।
ଡିଜେଲ ଅଟୋମେଟିକ୍ ନା ମାନୁଆଲ?
ଏଇଟା ପେଟ୍ରୋଲ, ଡିଜେଲ ଅଛି।
ଡିଜେଲ ମାନୁଆଲ ଅଛି।
ମାନୁଆଲ।
ଗାଡ଼ି 2 ଲିଟର ଆପଣ ଯେଉଁ ଫିଆଟ୍ର ଯେଉଁ ଇଞ୍ଜିନ୍ ଆସେ, ଆପଣ ସେଇଟା ଦେଖିବା ପାଇଁ ମିଳିବ। ତା ସାଙ୍ଗରେ ପାୱାର ସାଙ୍ଗକୁ ଏ ଗାଡ଼ିର ଡୋର୍ ପକେଇଦେବେ ଖାଲି, ଜାଣିପାରିବେ ଗାଡ଼ି କେତେ ମଜବୁତ। ଇଏ ଆମ କେଉଁ ଇୟର ଥିଲା?
ଏଇଟା 2018ର ଅଛି।
Single owner?
First owner.
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ଭଲ ଅଛି।
ଏଇ ଯେମିତି 4-5 ବର୍ଷ ଚଲେ, ମେଜର ଖର୍ଚ୍ଚ ନ ବାହାରିବ।
କିଛି ନାହିଁ। ଆପଣ ଏଠି ପ୍ରଥମେ ଟ୍ରାଏଲ୍ କରନ୍ତୁ, ତାପରେ ଗାଡ଼ି ନିଅନ୍ତୁ।
ସିଙ୍ଗଲ ଓନର ନା?
ଆଜ୍ଞା।
କେତେ ରେଟ୍ ଆସିବ ଏଇଟା ଭାଇ?
ଏଇଟା ଅଛି 8 ଲକ୍ଷ ଅଛି।
8 ଲକ୍ଷ?
ଆଜ୍ଞା।
ଆଉ ନେଗୋସିଏସନ୍ ହେବ?
ଆଜ୍ଞା।
ସେତେବେଳେ କେତେ ଭାଇ, 22 ପାଖାପାଖି ଆଉଥିଲା ବୋଧେ?
ଆଜ୍ଞା।
ନାଇଁ କି?
ହୁଁ।
ଆଉ ଇଏ ଫଣ୍ଡିଂ କେତେ ହବ? 2.5 ଲାଗିବ ନା କେତେ?
ନାଇଁ, 20% ଦିଅନ୍ତୁ, ସେଥିରେ କରିହେବ। ଯଦି ପ୍ରୋଫାଇଲ୍ ଭଲ ଥିବ, ସିବିଲ୍ ଯଦି ଠିକ୍ ଠାକ୍ ଥିବ ଆପଣଙ୍କର, ପୁରା ଆରାମସେ ଆପଣଙ୍କୁ 7 ଦିନ ଭିତରେ, 4 ଦିନ ଭିତରେ ବି ହେଇପାରିବ।
ଏ ଗାଡ଼ି ଫାଇନାନ୍ସ କରିବା ପାଇଁ ତାହେଲେ ମାସକୁ ତାର କେତେ ଟଙ୍କା ଇନକମ୍ ହେଉଥିବା ଦରକାର ଭାଇ?
ଯାହା ତାଙ୍କ ସାତ ନେଉଥିବେ।
ଆଭରେଜ ତାହେଲେ 40?
ଆଜ୍ଞା।
30-40 ହଜାର ହେଲେ ହେବ ନା? ତାପରେ ଆମର କମ୍ପାକ୍ଟ ଏସ୍ୟୁଭିର ମୋଷ୍ଟ ସେଲିଂ, ଆପଣ ଯେତେବେଳେ କ୍ରେଟା ବାହାରିଥିଲା, ଏ ଗାଡ଼ି ପୁରା ଲୋକ ନେବା ପାଇଁ ଏଇ ମଡ଼େଲକୁ ଲୋକ ବେଶୀ ପସନ୍ଦ କରୁଛନ୍ତି। ଏବେ ଦୁଇଟା ଜେନେରେସନ୍ ଆସିଲାଣି ବୋଲି, କିନ୍ତୁ ଏଇ ଗାଡ଼ିକୁ ବେଶୀ ଲୋକ ପସନ୍ଦ କରନ୍ତି।
ମଜବୁତ ହେଲା।
ଏଇଟା ଟିକେ ମସ୍କୁଲର ଦେଖାଯାଏ, ଗାଡ଼ିଟା ବଡ଼ ଦେଖାଯାଏ, ଲୁକ୍ଟା ଅଲଗା ପ୍ରକାର ପୁରା। ଆମର ଅଛି କେଉଁଝର ଗାଡ଼ି।
ଆଜ୍ଞା।
4ଟା 3 ନମ୍ବର ଅଛି, ରେଡ଼୍ କଲର୍ରେ ଅଛି, 1400 ନା 1600 ଅଛି?
2016ର ଗାଡ଼ି ଏଇଟା।
1.4 ନା 6?
1.4।
4 ଅଛି। ଏସ୍ ପ୍ଲସ୍ ନା କ'ଣ?
ଆଜ୍ଞା।
ଏସ୍ ପ୍ଲସ୍ ନା କ'ଣ?
ଏସ୍ଟା।
S model.
ଆଜ୍ଞା।
ଇଏ ଆମର 16ର କେତେ ରନିଂ ହେଇଛି?
ଏସ୍ ପ୍ଲସ୍ ଏଇଟା, ଏସ୍ ପ୍ଲସ୍ଟା ଏଇଟା।
ଏସ୍ ପ୍ଲସ୍ ଅଛି।
ଆଜ୍ଞା।
16ର କେତେ ରନିଂ ହେଇଛି ଭାଇ?
ଏଇଟା ଅଛି ଲକ୍ଷେ ପରେ ଅଛି।
ଲକ୍ଷେ ପରେ?
ହଁ।
ଆଉ ଆମର ଏବେ ମାଇଲେଜ କେତେ ଆସିବ?
ଲକ୍ଷେ 6 ଅଛି।
18? ଲକ୍ଷେ 6 ଚାଲିଛି।
ହଁ।
ଇଏ ସବୁ ଜେନୁଇନ୍ କୁହାଯାଉଛି?
ଜେନୁଇନ୍।
ଯାହା ପୁରା ଆପଣଙ୍କ ରେକର୍ଡ଼ରେ ଅଛି ପୁରା।
କାରଣ ଏଇଟା ହୁଣ୍ଡାଇରୁ ଆପଣ ଗାଡ଼ି ନେଉଛନ୍ତି, ଆପଣ ଯେତେବେଳେ ଯେଉଁଠି ବି ସର୍ଭିସ୍ କରିବେ, କ୍ରାଇଟେରିଆ ଦେଖିଲା ବେଳକୁ ପୁରା ଚେକ୍ କରିବେ, ହିଷ୍ଟ୍ରି ଚେକ୍ କଲା ବେଳକୁ ଆପଣ ଏଠୁ ଯାହା ଦେଖିବେ, ବାହାରେ ବି ସେଇଆ ଦେଖିବେ।
ଇଏ ଆମର କେତେ ରେଟ୍ ରଖିଛନ୍ତି ଦେଖ?
ଆକୁ ରଖାଏ 7 ଲକ୍ଷ 50।
7.50?
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଜ୍ଞା।
ଆପଣ ଏଥିରେ ସେଇ 20-25% ଧରିକି ଚାଲନ୍ତୁ। ଅଏଲ୍ ହେରିକା ବି ଆପଣ ଚେଞ୍ଜ କରିଦେବେ?
ସବୁ ଚେଞ୍ଜ, ଅଏଲ୍ଟା ଚେଞ୍ଜ କରିକି ଦିଆହେବ।
ହୁଣ୍ଡାଇ ଗାଡ଼ିରେ?
ଆଜ୍ଞା।
ଅଲଗା ଗାଡ଼ିରେ?
ଅଲଗା ଗାଡ଼ିରେ ସାର୍, ମାରୁତି ଆଜ୍ଞା, ସାର୍ଟିଫାଇ ଗାଡ଼ି ଯେଉଁଟା ରହୁଛି, ସେଥିରେ ଆମେ କରିକି ଦେଉଛୁ।
ଲୋକମାନେ ନେଇ କରିବେ। ଏଇଠି ସୋରୁମ୍ରେ ହିଁ ହେଇଯିବ?
ଆଜ୍ଞା।
ତା ପାଖରେ ଆମର ସେମ୍ ଆମର କ'ଣ ଏଇଟା 1600 ଅଛି ବୋଧେ?
ଆଜ୍ଞା, ଏଇଟା 16 ସିସି।
ଇଏ ଆମର ଦେଖୁଛେ 2515 ନମ୍ବର ଅଛି। ଇଏ କ'ଣ SX ନା କ'ଣ ଅଛି?
ଏଇଟା ଏସ୍ ମଡ଼େଲ।
S model.
ଆଜ୍ଞା।
ଇଏ କେବେକାର?
ଇଏ 2017।
17ର, single owner?
First owner.
କେତେ, 80 90 କେତେ ଚାଲିଛି?
ଇଏ ଚାଲିଛି ଲକ୍ଷେ ପରେ ଅଛି।
ଲକ୍ଷେ ପରେ। ଇଏ ରେଟ୍ କେତେ ଆସିବ?
ଇଏ ଅଛି ଆପଣଙ୍କୁ ଆସିବ 6 ଲକ୍ଷ 70।
670, 17ର ନାଇଁ?
ଆଜ୍ଞା।
ଲୋକ କହିବେ ଏଇଟା 16ରେ ଏତେ ଟଙ୍କା କହିଲେ, ଏଇଟା 17।
ସେଇଟା ଆପଣ ସେଇ ଏଇଟା ହେଉଛି 16, ଏଇଟା ହେଉଛି ଏସ୍ଟା, ଏଇଟା ହେଉଛି ଏସ୍ ପ୍ଲସ୍ଟା। ଡିଫରେନ୍ସ ହେଉଛି ଏଇ ଦୁଇଟା ମଡ଼େଲ ବେସିକ୍ ଅନୁସାରେ।
Variant ନାଇଁ କି?
ଯେଉଁଟା ଦେଖିବେ ସେ।
ଇଏ ପାଖାପାଖି ସେମ୍ ଫଣ୍ଡିଂ ହେବ?
ଆଜ୍ଞା।
ଏ ଟଙ୍କା ପାଇଁ କେତେ 7-8 ହଜାର ଖର୍ଚ୍ଚ ହେଉଛି ସର୍ଭିସିଂ କଷ୍ଟ କମ୍ପାନୀରେ ଆପଣଙ୍କର?
ନାଇଁ, 5,000ରୁ 6,000 ଭିତରେ।
ଡିପେଣ୍ଡ କରୁଛି କ'ଣ କ'ଣ ୟୁଜ୍ ହେଉଛି ନାଇଁ?
ଆଜ୍ଞା, ଯଦି ଆପଣ କହିବେ ନେଇକି ଟୋଟାଲ୍ ଯାହା କରିବେ ସେଥିରେ ନାହିଁ, କିନ୍ତୁ ଅଏଲ୍ ଚେଞ୍ଜ ଆଉ ଲୁବ୍ରିକାଣ୍ଟ ଉପରେ ହିସାବ କଲେ ଟୋଟାଲ୍ 6,000 ଭିତରେ କାମ ହେଇଯାଉଛି।
ହେଇଯିବ। ତାପରେ କ୍ରେଟା ଆଉ ଗୋଟେ ବି ଅଛି, ପଟିଆ ଷ୍ଟେସନ 5577 ଅଛି। ଇଏ କେଉଁ ଭେରିଏଣ୍ଟ ଅଛି?
ଏଇଟା ଅଛି ଏସ୍।
ଇଏ ବି ଏସ୍। ଇଏ 1600 ନା 1400?
ଇଏ 1600।
ଇଏ କେବେକାର?
ଇଏ ହେଉଛି 2018।
18।
ଆଜ୍ଞା।
ଇଏ କେତେ ରେଟ୍ ଅଛି?
ଇଏ ଅଛି 7 ଲକ୍ଷ 50।
7.5?
ଆଜ୍ଞା, ଏଇଟା ହେଉଛି ନ୍ୟୁ ମଡ଼େଲ କ୍ରେଟା, ମାନେ ସେ ଯୋଉଟା
ଲାଷ୍ଟ ଆମର ଯେଉଁ ଆସିଥିଲା, ଏଇ ମଡ଼େଲର ଲାଷ୍ଟ ଭେରିଏଣ୍ଟଟା ଆସିଥିଲା। ଏ ଗ୍ରିଲ୍ ବି ଆପଣ ଦେଖିପାରୁଥିବେ, ଟୋଟାଲ ଚେଞ୍ଜ ଅଛି।
Grill change, light, fog lamp change ଅଛି।
ଇଏ ଆମର କହିବା ମାଇଲେଜ 17?
18 ଆସିବ। ଡିଜେଲ ଗାଡ଼ି ମାନେ 18 ପ୍ଲସ୍ ଆସିବ।
କ୍ଲଚ୍ ପ୍ଲେଟ୍ ହେରେ ଚେଞ୍ଜ ହେବାର ନାହିଁ ତ?
ନା, କିଛି ଚେଞ୍ଜ ନାହିଁ। କ୍ଲଚ୍ ପ୍ଲେଟ୍ ଯଦି ଆମର ଯଦି ଇଭାଲୁଏଟର ଯେ ଭାଲୁଏସନ୍ କରୁଛନ୍ତି, ଅଲମୋଷ୍ଟ ସେ ଭାଲୁଏସନ୍ କଲାବେଳକୁ ଯଦି ଆମେ 7 ଲକ୍ଷ 8 ଲକ୍ଷର ଗାଡ଼ି ବିକିବାର ଅଛି, ତାର ଆମେ ଅଲରେଡ଼ି ଚେକ୍ କରୁଛୁ ସେଇଭଳିଆ।
ଯେ କୋଉଟା କୋଉଟା ଅପଡେଟ୍ ହେବ।
ଆଜ୍ଞା, ପୁରା ନାଇଁ, କାରଣ ଗାଡ଼ି ଯିଏ ଆସିବ ୱାନ୍ସ ଦେଖିବ ମାନେ ଗାଡ଼ି ଅପଡେଟ୍ ହେଇକି ନେବ।
ତାପରେ ଆମର କହିବା ଟିକେ ଛୋଟ ସେଗମେଣ୍ଟ ଦରକାର କିନ୍ତୁ ହାଇଟ୍ ବାଲା ଗାଡ଼ି ଦରକାର ଆପଣଙ୍କର।
ଆଜ୍ଞା।
ଆପଣଙ୍କର ମାଇକ୍ରୋ ଏସ୍ୟୁଭିରେ ଦେଖିପାରୁଥିବେ ଭେନ୍ୟୁ ଅଛି, ଆପଣଙ୍କର ସନରୁଫ୍ ସାଙ୍ଗରେ ଆଲୟ ହ୍ୱିଲ୍ ଅଛି। ଆମର SX ଅଛି ନା କ'ଣ ଅଛି?
ଏସ୍ଟା।
Yes.
ଏସ୍ ଏକ୍ସଟା।
SX ଅଛି ଆମର। ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା ଅଛି ଫୁଲି ଆଲୟ ଆଦେହରେ ରହୁଛି, ସନରୁଫ୍ ରହୁଛି, ମାନୁଆଲ୍ସ ରହୁଛି। ଏଇଟା ହେଉଛି ଆମର ଡେମୋ ଗାଡ଼ି।
ଡେମୋ, କମ୍ପାନୀ ଡେମୋ ଗାଡ଼ି।
ଆଜ୍ଞା।
ପେଟ୍ରୋଲ ନା ଡିଜେଲ କ'ଣ ଅଛି?
ପେଟ୍ରୋଲ।
Petrol manual.
ଆଜ୍ଞା।
କେତେ ରେଟ୍ ଅଛି ଏଇଟା?
ଏଇଟା ଅଛି 9 ଲକ୍ଷ 50।
କେଉଁ ଇୟର?
2022ର।
9.50?
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଜ୍ଞା।
ଏଇ ଟଙ୍କା ସେଇ ଦୁଇ ଦେଲେ ହେବ?
ହେଇଯିବ। ହେଇଯିବ।
ଆ ଦେହରେ ୱାରେଣ୍ଟି ମିଳିବ ଭାଇ?
ହଁ, ଆ ଦେହରେ ୱାରେଣ୍ଟି ମିଳିବ, ଯାହା କାମ ଅଛି କରିକି ଦିଆହେବ।
ଯାହା ଛୋଟ ମୋଟ ଅଛି।
ଆଜ୍ଞା, ଯେଉଁ ବଡି ଟଚ୍ ଫଚ ଅଛି।
ବ୍ୟାଟେରୀ କଣ୍ଡିସନ୍ ସବୁ କେମିତି? ଗୋଟେ ଥର ଷ୍ଟାର୍ଟ ହେଇଯିବ?
ଗୋଟେ ଥର କେମିତି।
ହେଇଯିବ?
ଆଜ୍ଞା।
ଆଉ ଗୋଟେ କଥା ମେନ୍ ହେଉଛି, ଆପଣ ଆସନ୍ତୁ ଜାଗା ଉପରକୁ, ଆସିଲେ ସବୁ ଜିନିଷ ଜାଣିପାରିବେ। ଫୋନ୍ କରି କହିବେ ଭାଇ ଗାଡ଼ି ରେଟ୍ କାଟ, ମୁଁ ଯିବି। ଗାଡ଼ି କଣ୍ଡିସନ୍ ତ ଫୋନ୍ରେ ଜାଣିପାରିବେନି।
ନା, ଗାଡ଼ି ଆସିବାକୁ
ଜାଗା ଉପରକୁ ଆସନ୍ତୁ, କଥା ହୁଅନ୍ତୁ, ସିଏ ଅଛନ୍ତି ଆପଣଙ୍କୁ ପୁରା ରେଡ଼ି ହେଇକି ସର୍ଭିସ୍ ଦେବା ପାଇଁକା। କିନ୍ତୁ ଆପଣଙ୍କର ଅପେକ୍ଷା କେବଳ ରହିଲା ଜାଗା ପାଖକୁ ଆସିବେ, ଦେଖନ୍ତୁ, କଥା ହୁଅନ୍ତୁ। ଆଉ ପ୍ରତି 3-4 ଦିନ 7 ଦିନରେ ବି ଆପଣଙ୍କ ଲଟ୍ ଚେଞ୍ଜ ହେଉଛି।
ଆଜ୍ଞା।
ଆଉ ଆପଣ ପସନ୍ଦ ଗାଡ଼ି ବି ଆପଣଙ୍କୁ ଦେଖିବା ପାଇଁ କଲେକ୍ସନ୍ ଭରପୁର ଅଛି। ଏଠି ଆମର କହିବା ବ୍ଲୁ କଲର୍ ଭେନ୍ୟୁ ଅଛି, ସେଇ ସନରୁଫ୍ ମଡ଼େଲ୍। ଇଏ ଆମର ପେଟ୍ରୋଲ ନା କ'ଣ ଅଛି?
ପେଟ୍ରୋଲ।
ପେଟ୍ରୋଲ। କେବେକାର ଅଛି?
2020ର ଅଛି।
Single owner?
First owner ଅଛନ୍ତି।
ଇଏ ରନିଂ କେତେ ହେଇଛି?
38,000, 38,900 କେତେ ଅଛି।
ଇଏ ରେଟ୍ କେତେ ଆସିବ ଭାଇ?
ଇଏ ଆସିବ ଆପଣଙ୍କୁ 7 ଲକ୍ଷ 50।
7.50?
ଆଜ୍ଞା।
ଇଏ ମାଇଲେଜ୍ କେତେ ଆଉଛି?
ମାଇଲେଜ୍ ଆସିବ ଆପଣଙ୍କୁ 15।
ଇଏ ଟର୍ବୋ ନା ନନ୍ ଟର୍ବୋ ଅଛି?
ଟର୍ବୋ।
ଟର୍ବୋ ବଢ଼ିଆ, 1 ଲିଟର ଆପଣ ଜବରଦସ୍ତ ପାୱାର ଦେଖିବା ପାଇଁକା ମିଳିବ। ଆଉ 1.2ଟା ଚଲେଇଲେ ଆପଣଙ୍କୁ ଟିକେ ଯଦି ମାନେ କହିବା ଫିଲ୍ ହେଉଛି ଯେ ପିକଅପ୍ କମ୍, 1 ଲିଟର ଉପରୁ ଆପଣ ଯାଇପାରିବେ। ବଢ଼ିଆ ପାୱାର ସାଙ୍ଗକୁ ଚଲେଇବା ପାଇଁ ବି ଠିକ୍ଠାକ୍ ଲାଗିବ। ଆପଣଙ୍କର ଅଛି 20ର ନାଇଁ?
ଆଜ୍ଞା, ସନରୁଫ୍ ପାଇବେ, ସବୁ ପାଇବେ ଆ ଦେହରେ।
ବ୍ୟାଟେରୀ ସବୁ ଫିଚର ଆପଣ ମିଳିଯିବ, ଯେହେତୁ ପୁରା ଟପ୍ ମଡ଼େଲ୍ ଅଛି।
ଅଟୋ ଫୋଲ୍ଡିଂ ମିରର, ଆଜ୍ଞା।
ଟପ୍ ମଡ଼େଲ୍ ମାନୁଆଲ୍ ପେଟ୍ରୋଲ ଅଛି।
ଆଜ୍ଞା।
ତାପରେ ଏପଟେ ଆହୁରି ଛୋଟ ଗାଡ଼ି ଅଛି, ଆସନ୍ତୁ ଦେଖିଦେବା। ଆମର ଏଠି ଦେଖିପାରୁଥିବେ i10 ଗୋଟେ ବଢ଼ିଆ କଲର୍ ଅଛି, ଭୁବନେଶ୍ୱର ଗାଡ଼ି, 3174। ଏ ଗାଡ଼ି ଆମର କ'ଣ 1100 1200 କ'ଣ ଅଛି?
2013ର ଗାଡ଼ି ଅଛି ଆଜ୍ଞା ଆପଣଙ୍କ ପାଇଁ।
ଇଏ 1200 ସ୍ପୋର୍ଟସ୍ ନା?
ଆଜ୍ଞା।
ଇଏ କ୍ୟାସ୍ରେ ନେବାକୁ?
ହଁ, କ୍ୟାସ୍।
ଓନର୍ କେତେ ଅଛି?
ଓନର୍ ଅଛନ୍ତି ଫାଷ୍ଟ ଓନର୍।
First owner.
ଆଜ୍ଞା।
କେତେ 70 80 କେତେ ଚାଲିଛି?
ଗାଡ଼ି ଚାଲିଛି 70 75 ଚାଲିଛି।
75। ରେଟ୍ କେତେ ଅଛି?
ରେଟ୍ ଅଛି 2 ଲକ୍ଷ 20।
2.20?
ଆଜ୍ଞା।
ଆଉ ତାପରେ ନେଗୋସିଏସନ୍ ଅଛି। ଆଉ ଗାଡ଼ି ଆଉ କାମ ନାହିଁ ତ କିଛି?
ଆଜ୍ଞା। କାମ କିଛି ନାହିଁ, ଛୋଟ ମୋଟ ଯାହା କାମ ଥିବ, କିନ୍ତୁ ମେକାନିକାଲ କାମ କିଛି ଆପଣ ପାଇଁ ପାଇବେନି।
ତା ପାଖରେ ଇଅନ୍ ଦେଖିପାରୁଥିବେ, ଆପଣଙ୍କର ମେରୁନ୍ କଲର୍ରେ ଅଛି, 800 ନା କେତେ ଅଛି?
ଏଇଟା 814 ସିସି।
814 ସିସି, ଏରା ମ୍ୟାଗ୍ନା କ'ଣ?
ଏଇଟା ହେଉଛି ମାଗ୍ନା ପ୍ଲସ୍।
Magna plus.
ଆଜ୍ଞା।
କେଉଁ ଇୟର?
2014ର।
14ର, single owner?
First owner.
Running କେତେ ହେଇଛି ଭାଇ?
ନାଇଁ, ଏଇଟା ସରି, ସେକେଣ୍ଡ ଓନର୍ ଏଇଟା।
ସେକେଣ୍ଡ ଓନର୍, ରନିଂ କେତେ ହେଇଛି?
ରନିଂ ଅଛି 77,000।
77?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କୁ ଆସିଯିବ, ଗାଡ଼ିର କଷ୍ଟିଂ ଅଛି 2,80,000।
ଲକ୍ଷେ 80। ଫାଇନାଲ୍ କରୁନାହାନ୍ତି ଗୋଟେ।
ଆପଣ
ଇଏ ଫାଇନାନ୍ସ ବି ହେବ?
ଏଇଟା ହଁ, ବର୍ଷେ ପାଇଁ ହେବ ଆଜ୍ଞା।
ବର୍ଷେ ଦେଢ଼ ବର୍ଷ ପାଇଁ ହେଇଯିବ? ଇଏ ଆପଣ ଟଙ୍କା 80,000 ଦେଲେ ବି ହେଇଯିବ ଫାଇନାନ୍ସ?
ଆଜ୍ଞା।
60, 70।
60, 70 ଦେଲେ ଆରାମସେ।
EMI କେତେ ଆସିବ ତଥାପି?
EMI 7,000 ଭିତରେ ଆସିବ।
7,000। ଯଦି 70 80 ଦେଇଦେଉଛୁ ନା, ଟିକେ କମିଯିବ ଆଉ।
ହଁ।
ଆର ଭାଇ ମାଇଲେଜ୍ କେତେ, 17?
ମାଇଲେଜ 22।
22। ଏଇଟା ଖାଲି ପେଟ୍ରୋଲ ଅଛି?
ହଁ।
CNG କି LPG ନାହିଁ?
ନାଇଁ।
ତା ପାଖରେ ଆମର ଆଉ ଗୋଟେ ଇଅନ୍ ଅଛି ଗ୍ରେ କଲର୍ର। ଇଏ ସିଙ୍ଗଲ ଓନର୍ ଅଛି?
ଆଜ୍ଞା, 2017ର ଗାଡ଼ି ଅଛି।
ଇଏ 17 କେତେ ରେଟ୍ ରଖୁଛନ୍ତି ଆକୁ?
ଆକୁ ରଖିଛୁ ଆମେ 2,30,000।
2.30?
ଆଜ୍ଞା।
ଆଉ ଆପଣଙ୍କର ଇଏ ଆପଣ 3-4 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ନାଇଁ?
3 ବର୍ଷ ହବ।
ଇଏ କେତେ ଗଡ଼ିଥିଲା?
ଇଏ ଗଡ଼ିଛି 88,000।
ସିଙ୍ଗଲ ଓନର୍ ଅଛି?
ହଁ।
ଇଏ ଟଙ୍କା ଭାଇ କେତେ, 2500 3000 ହେବନି ସର୍ଭିସିଂ?
ଇଏ ହେଉଛି 1200ରୁ 1500 ଭିତରେ ଆପଣ ସର୍ଭିସିଂ।
କେଉଁଠି, ସୋରୁମ୍ରେ?
ସୋରୁମ୍ରେ ଯଦି କରିକି ଯିବେ, 1500 ଟଙ୍କାରେ servicing, engine oil, oil filter change.
ଏଥିରେ କିନ୍ତୁ ୱାରେଣ୍ଟି ମିଳିବନି?
ନାଇଁ, ୱାରେଣ୍ଟି ନାହିଁ।
ସବୁ 15 16 ଗାଡ଼ି ସେପଟକୁ ମିଳିବ।
ଆଜ୍ଞା।
ମଡେଲ ଟୁ ମଡେଲ ବି ଅଛି ନାଇଁ?
Model to model.
ତାପରେ ୱାଗନର ଏଇଟା 1000 ନା 1200 ଅଛି?
ଏଇଟା 1200।
1200।
2019ର।
VXI petrol manual?
ଆଜ୍ଞା।
କେତେ ରନିଂ ହେଇଛି?
ରନିଂ ଅଛି 56,000।
ରେଟ୍ କେତେ ଅଛି?
ରେଟ୍ ଅଛି 4,50,000।
ସିଙ୍ଗଲ ଓନର ନା?
ଆଜ୍ଞା।
ଆଉ ଇଏ କେତେ ଫଣ୍ଡିଂ ହେବ?
ଆପଣ 20% ଇଏ କଲେ ହେଇଯିବ ଆପଣଙ୍କ।
4.5 ନା?
ଆଜ୍ଞା।
ଇନ୍ସୁରାନ୍ସ?
ଅଧିକ ଇଏ ଦରକାର ପଡ଼ୁନି। ଡାଉନ୍ ପେମେଣ୍ଟ ମାରିବାକୁ ହେଲେ 20% ଦେଲେ ଆପଣଙ୍କର ଆରାମସେ।
ଇନ୍ସୁରାନ୍ସ ଭାଇ?
ଇନ୍ସୁରାନ୍ସ ଅପଡେଟ୍ ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଅପଡେଟ୍ ଅଛି ନା?
ଆଜ୍ଞା।
ତାପରେ ଆପଣଙ୍କର ଦରକାର ରେନଲ୍ଟ ଗାଡ଼ି ବି ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଏଠି ସିଲଭର କଲର୍ରେ କ୍ୱିଡ୍ ଅଛି, 800।
ଆଜ୍ଞା।
RXT, RXL କ'ଣ ଅଛି?
ନା, ଏଇଟା RX ଖାଲି ଅଛି।
ଆଉ ଆମର କହିବା କେଉଁ ଇୟର?
2019ର।
RXE ଅଛି ନା?
ଆଜ୍ଞା।
ଆଉ 19ର କେତେ ଚାଲିଛି?
ଇଏ ଚାଲିଛି ଆପଣଙ୍କୁ 75,000 କିଲୋମିଟର ଚାଲିଛି।
BS4, single owner?
ଆଜ୍ଞା, ଫାଷ୍ଟ ଓନର।
ରେଟ୍ କେତେ ଅଛି 19ର?
19ର ଅଛି 3.60 ରଖିଛୁ।
3.60। ଟଙ୍କା ଲକ୍ଷେ ଲାଗିବ ନା କେତେ ଲାଗିବ?
20% ହିସାବରେ ଆପଣ ଯାହା।
ଟଙ୍କା ଭାଇ 15-20 ହଜାର ଇନକମ୍ ଗାଡ଼ି ନେଇପାରିବନି ଫାଇନାନ୍ସ କରି?
ହଁ, ହେଇପାରିବ।
କେତେ ଡାଉନ୍ ପେମେଣ୍ଟ ତାଙ୍କର ହେବ ତଥାପି?
ଡାଉନ୍ ପେମେଣ୍ଟ ସେ ଯାହା ବି ହେଲେ ଲକ୍ଷେ 20 ଖଣ୍ଡେ ଦେବାକୁ ପଡ଼ିବ।
90,000 ଲକ୍ଷେ ଭିତରେ ଦେଲେ
ହଁ, କାରଣ ତାଙ୍କର ଇନକମ୍ କମ୍ ଅଛି ଯଦି ଡାଉନ୍ ପେମେଣ୍ଟ ଅଧିକ ପଡ଼ିଯିବ। ଯଦି ଆପଣ ଇନକମ୍ ଅଧିକ ଥିବ, ଡାଉନ୍ ପେମେଣ୍ଟ କମ୍ ଦେଲେ ବି କିଛି ନାହିଁ, ଆରାମସେ ଗାଡ଼ି ଯେମିତି ଦେଖିଲେ ଆମେ କ୍ରେଟା।
ଦେଖନ୍ତୁ, ଗାଡ଼ି ଫାଇନାଲ୍ ରେଟ୍ କରିସାରିଲା ପରେ ତାର 25% ହିସାବ କରିଦିଅନ୍ତୁ, ସେତିକି ଦେଇଦେବେ। ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି ଏବେ?
ଫ୍ଲାଟ୍ରେ ନେଲେ 8.9ରେ ଆସୁଛି ଫ୍ଲାଟ୍ରେ।
ଫ୍ଲାଟ୍ରେ।
ରିଡ୍ୟୁସନ୍ ହେଲେ 12, 14।
14। 14ରୁ ଷ୍ଟାର୍ଟ ହେଉଛି ଆପଣଙ୍କର। କମର୍ସିଆଲ ଗାଡ଼ିରେ ଆପଣଙ୍କର ଯଦି କହିବା, ଏଠି ତ ନାହିଁ, ଗୋଟେ ଦୁଇଟା ବି ଅଛି। କମର୍ସିଆଲ ଗାଡ଼ିରେ ଆପଣଙ୍କୁ ରିଡ୍ୟୁସିଂଟା ଅଲଗା ଦେଖିବା ପାଇଁ ମିଳିବ।
ଅଲଗା ଅଲଗା।
ଗ୍ରାଣ୍ଡ ଆଇଟେନ୍ ଏଠି ଅଛି। ଆସ୍ତା ଅପସନାଲ୍ ନା ଖାଲି ଆସ୍ତା ଅଛି?
ଆସ୍ତା।
ଆସ୍ତା ପେଟ୍ରୋଲ ଅଛି?
ପେଟ୍ରୋଲ, ଆସ୍ତା ଅପସନ୍ ଏଇଟା।
ଆସ୍ତା କେଉଁ ଇୟର୍ ଅଛି ଏଇଟା?
2018ର ଅଛି।
Single owner?
ନାଇଁ, ସେକେଣ୍ଡ ଓନର୍ ଏଇଟା।
Second owner. Running କେତେ ହେଇଛି?
ରନିଂ ଅଛି 70,000।
ଇଏ ମାଇଲେଜ କେତେ ଆସିବ?
ମାଇଲେଜ 16।
16।
ଆପଣ ପାଇବେ।
1200 CC, four cylinder ହୁଣ୍ଡାରେ ଦେଖନ୍ତୁ, ପେଟ୍ରୋଲ ଇଞ୍ଜିନ୍ ଗୋଟେ ମାଇଲେଜ କମ୍ କିନ୍ତୁ ଚଲେଇବା ପାଇଁ ଭଲ ଲାଗିବ।
ଇଞ୍ଜିନ୍ ଅଛି। ଆଜ୍ଞା।
ଇଏ କେତେ ରେଟ୍ ଅଛି?
ରେଟ୍ ଅଛି 4 ଲକ୍ଷ।
ଚାରି। ଏ ଫଣ୍ଡିଂ କେତେ ହେବ?
ଏଇଟା ସେ 20% ଦେଲେ ଆପଣଙ୍କ ପାଇଁ ହେଇଯିବ।
20%?
ଆଜ୍ଞା।
5 ବର୍ଷ ଏଇଟା ହେବ ଫାଇନାନ୍ସ ହେବନି? 5 ବର୍ଷ?
5 ବର୍ଷ ହେଇଯିବ।
ହେଇଯିବ। ଏ ଭେନ୍ୟୁଟା ଅଛି ଭାଇ?
ଏ ଭେନ୍ୟୁ ନା, ଏଇଟା।
ଏଇଟା ନାହିଁ ନା?
ନା।
ତା ପାଖରେ ଏପଟେ ଆଉ କୋଉ ଗାଡ଼ି ନାହିଁ ତ?
ଏପଟେ ଅଛି ନା ଆମର।
ନାଇଁ, ଏ ଦୁଇଟା ତ ଅଛି, ଏପଟ ଲାଇନ୍ ଭିତରେ?
ନା, ଭିତରେ ନା, ଭିତରେ।
ତାର କମର୍ସିଆଲ ଗାଡ଼ି ଯେମିତି କହୁଥିଲି, ଡିଜାୟାର ଡିଜେଲ ଆପଣ ଦେଖିପାରୁଥିବେ ଗାଡ଼ି। କମର୍ସିଆଲ କେଉଁ ଇୟର ଅଛି ଏଇଟା?
ଏଇଟା ହେଉଛି 2017ର ଗାଡ଼ି।
Single owner?
ଆଜ୍ଞା।
କମର୍ସିଆଲ କେତେ ଚାଲିଛି?
ନା, ଏଇଟା ଅଛନ୍ତି, ସେକେଣ୍ଡ ଓନର୍ ଅଛି ଗାଡ଼ି।
Second owner.
ହୁଁ।
ଆମର ଚାଲିଛି କେତେ?
ଚାଲିଛି ଲକ୍ଷେ 62।
ଲକ୍ଷେ 62। ଇଏ ଆମର ସବୁ ଜେନ୍ୟୁନ୍ ଅଛି?
ଆଉ ଜେନୁଇନ୍।
ଇଏ ଆମର କେତେ ରେଟ୍ ଅଛି?
4.20 ଅଛି।
କେଉଁ ଇୟର ଥିଲା ଭାଇ?
2017ର।
ଫିଟନେସ୍ ଫେରେ ଆପଣ କରିଦେବେ?
ଫିଟନେସ୍ ଅଲରେଡ଼ି ଗାଡ଼ିରେ ଅଛି।
ଅଛି।
ଆପଣ ଚାହିଁଲେ ବି ଚେକ୍ କରିପାରିବେ ଅନଲାଇନ୍।
ଏ ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ ସେଇ 20% ଦେଲେ ଆରାମସେ ହେଇଯିବ।
ହେଇଯିବ?
ଆଜ୍ଞା।
କାମ କିଛି ନାହିଁ ତ?
କାମ କିଛି ନାହିଁ।
ଏସବୁ ଏକ୍ସଚେଞ୍ଜ ଗାଡ଼ି ନାଇଁ ଭାଇ?
ଆଜ୍ଞା।
ଏକ୍ସଚେଞ୍ଜ ଗାଡ଼ି ଆପଣ ଆସିକି ଦେଖିପାରିବେ। ତା ପାଖରେ ଆମର ଗ୍ରାଣ୍ଡ ଆଇଟେନ୍ ଗୋଟେ ବଢ଼ିଆ ରେଡ଼୍ କଲର୍ ପୁରା ଅଛି, ଭୁବନେଶ୍ୱର ଗାଡ଼ି। ଇଏ ବି ଆମର ଡିଜେଲ ନା ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଟୋମେଟିକ୍ ଅଛି, 2017ର।
Petrol automatic, mileage 14?
Sports model.
13-14 ଆସିବନି ମାଇଲେଜ?
13-14।
ଗାଡ଼ି ରନିଂ କେତେ ହେଇଛି?
ରନିଂ ଅଛି 62,000।
Owner single owner?
First owner.
କେତେ ରେଟ୍ ଅଛି ଅଟୋମେଟିକ୍ଟା?
4 ଲକ୍ଷ 20 ଅଛି।
4.20। ଇଏ ପାଖାପାଖି ସବୁ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଗାଡ଼ି।
ଇଏ ବି ସାର୍ଟିଫାଇ ଗାଡ଼ି।
ସାର୍ଟିଫାଇ।
ଆପଣଙ୍କୁ ୱାରେଣ୍ଟି ମିଳିବ।
ୱାରେଣ୍ଟିରେ ଅଟୋମେଟିକ୍ ଗାଡ଼ି।
ଆଜ୍ଞା।
ଆଉ ଆପଣଙ୍କର ପାଖାପାଖି ଦେଖନ୍ତୁ, 4 ବର୍ଷ ପାଖାପାଖି, 3 ବର୍ଷ ଫଣ୍ଡିଂ ହେଇଛି, 3.5 ବର୍ଷ ହେଇଯିବ।
ଆରାମସେ ହେଇଯିବ।
ହୋଣ୍ଡା ସିଟି ଦରକାର, ଫୋର୍ଥ ଜେନେରେସନ୍, ଆପଣ କଟକ ନମ୍ବର ଦେଖିପାରୁଥିବେ। ପେଟ୍ରୋଲ?
ଆଜ୍ଞା।
ପେଟ୍ରୋଲ କ'ଣ ଏସ୍ ମଡ଼େଲ, SMT, ଭି?
ଭି ମଡ଼େଲଟା।
ଭି ମଡ଼େଲ।
ଭି ମଡ଼େଲ, 2014ର ଅଛି।
14, ସିଙ୍ଗଲ ଓନର୍ ଅଛି?
ନାଇଁ, ଏଇଟା ଅଛନ୍ତି, ସେକେଣ୍ଡ ଓନର୍ ଅଛି।
ଇଏ କେତେ ଗଡ଼ିଛି ତଥାପି ପେଟ୍ରୋଲରେ?
ଇଏ 80,000, 68,000 ଚାଲିଛି।
68,000।
68 ଅଛି।
1.5 litre petrol engine, ଆପଣଙ୍କୁ ଆମର କହିବା ମାଇଲେଜ୍ 15-16 ଦେବ, କିନ୍ତୁ ସ୍ମୁଥ୍ ରହିବ। ହାଲତ ଭାଇ କେମିତି ଅଛି? 5-6 ବର୍ଷ ଚଲେଇବ ତ ବିନା?
ଆରାମସେ, ଆରାମସେ ଚଲେଇବେ।
କେତେ ରେଟ୍ ଅଛି 14ର?
ଇଏ ଅଛି 4 ଲକ୍ଷ 50 ଅଛି।
4.5? କଟିବ ଆଉ?
ହଁ, ଦେଖ।
କ୍ୟାସ୍ରେ ଭାଇ କରୁନାହାନ୍ତି ଗୋଟେ ଫାଇନାଲ୍।
କ୍ୟାସ୍?
କ୍ୟାସ୍ରେ, କ୍ୟାସ୍ ନେଲେ କେତେ ହେବ?
କ୍ୟାସ୍ ନେଲେ ଟିକେ କମ୍, ଯାହା ବି ହେଲେ ଆପଣଙ୍କୁ ଆଉ 20,000 କମେଇ କରିପାରିବ।
20,000? ଆଦିତ୍ୟ ହୋଣ୍ଡାରେ ଆଉ ଗୋଟେ ଭଲ ନେଗୋସିଏସନ୍ ହୁଏ ବା।
ମାନେ ମୁଁ ମନା କରୁନି ଆପଣଙ୍କୁ ତ, ସେଥିରେ ପୁଣି ଯାହା ଥବ ଛୋଟ ମୋଟ କାମ କରିକି ଦିଆହେଉଛି।
ନା, ଅନ୍ the table ଆପଣ ବସିକି କଥା ହୁଅନ୍ତୁ। ଆଉ ଏଠି ଥୋଡ଼ି ନା ଗାଡ଼ି ରଖିଛନ୍ତି ରଖିବା ପାଇଁକା, ଆପଣଙ୍କୁ ଦେବା ପାଇଁକା ରଖିଛନ୍ତି। ଆସିକି କଥା ହୁଅନ୍ତୁ, ବେଟର୍ ହବ। କିଏ ଗୋଟେ ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ, ସାଙ୍ଗରେ କଥା ହୁଅନ୍ତୁ, ତରତର ହୁଅନ୍ତୁନି। କି ଆପଣଙ୍କର କହିବା ଆପଣ ନିଜେ ଘରେ ଡିସାଇଡ଼୍ କରନ୍ତୁ। ଆଉ ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଫାଇନାଲ୍ କରିଦିଅନ୍ତୁ। ଆପଣ ଏଇଟା ଠିକ୍ କରିକି ଯାଇଥିବେ, ଘର ଲୋକ ଆସିବେ, କହିବେ ନାଇଁ, ଆମେ ନେବା ସେ ଟୟୋଟା ଇଟିଅସ୍ଟା କି i20 ଆକ୍ଟିଭଟା। ବୁକିଂ କରିବା ପୂର୍ବରୁ ଘର ଲୋକଙ୍କୁ ଦେଖେଇ ଦିଅନ୍ତୁ, ବଢ଼ିଆ ରହିବ। ଫୋର୍ଥ ଜେନେରେସନ୍ ଆପଣଙ୍କର ଆଉ ଗୋଟେ ହ୍ୱାଇଟ୍ କଲର୍ ଆପଣ ଦେଖିପାରୁଥିବେ। ଇଏ ବି ଆମର କହିବେ ଭି ମଡ଼େଲ୍ ନା ଅଛି, କ'ଣ ଅଛି?
ଏଇଟା ଭି।
ଇଏ ପେଟ୍ରୋଲ ଅଛି?
ଏ ପେଟ୍ରୋଲ।
ଇଏ କେଉଁ ଇୟର୍ ଅଛି?
2021ର ଅଛି ଆପଣଙ୍କ ପାଇଁ।
21ର, ପେଟ୍ରୋଲ ମାନୁଆଲ୍ ଅଛି?
ଆଜ୍ଞା।
ସନରୁଫକୁ ଛାଡ଼ି ପ୍ରାୟ ସବୁ ଫିଚର୍ ମିଳିଯିବ?
ହଁ, ସବୁ ମିଳିଯିବ। ଗାଡ଼ି ପୁରା ଜେନୁଇନ୍ ଅଛି।
ଲିକେଜ୍ ଫିକେଜ୍ କିଛି?
କିଛି ନାହିଁ। ଆପଣ ଚାହିଁବେ ବି ଖୋଲିକି ଦେଖେଇ ପାରିବୁ, ସେମିତି କିଛି ନାହିଁ।
ସସ୍ପେନ୍ସନ୍ ରେଡ଼ି?
କିଛି କାମ ନାହିଁ।
ରନିଂ କେତେ ହେଇଥିଲା ଭାଇ 21ର?
ଇଏ 66,722।
ଇଏ ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କୁ ଆସିବ 8 ଲକ୍ଷ 50।
8.50?
ଆଜ୍ଞା।
ତାପରେ ନେଗୋସିଏସନ୍?
ଆଜ୍ଞା।
ଆଉ ଫଣ୍ଡିଂ କେତେ ହେବ?
ସେଇ 20%ରେ ଆପଣ ତ ଦେବେ।
20%?
ଆଜ୍ଞା। ପ୍ରୋଫାଇଲ୍ ମେନ୍ ହେଉଛି ଆପଣଙ୍କ ସିବିଲ୍ ସ୍କୋର୍ ଯଦି ଭଲ ଥିବ, ଫଣ୍ଡିଂ ଉପରେ ପଡ଼ୁନି, ପୁରା ଜିରୋରେ ବି ହେଇପାରିବ, ସେମିତି କିଛି ନାହିଁ। କିନ୍ତୁ ପ୍ରୋଫାଇଲ୍ ଭଲ ଥିବା ଦରକାର, ସିବିଲ୍।
ତାପରେ ଦୁଇଟାକ ବିନା ସନରୁଫ ବାଲା ଦେଖିଲେ, ଗୋଟେ ସିଲଭର କଲର୍ ସନରୁଫ ବାଲା ଅଛି। ଇଏ ବି ଆପଣଙ୍କର କ'ଣ ଭି ମଡ଼େଲ୍ ନା କ'ଣ ଅଛି?
ନାଇଁ, ଭିଏକ୍ସଟା ଏଇଟା।
ଏଇଟା ଭିଏକ୍ସ ଅଛି।
ଭିଏକ୍ସ, 2016ର।
ପେଟ୍ରୋଲ?
ଆଜ୍ଞା।
ଆଉ ଇଏ ରନିଂ କେତେ ହେଇଛି ଭାଇ?
ରନିଂ ଅଛି 55,000।
ରେଟ୍ କେତେ ଅଛି?
ରେଟ୍ ଅଛି 6 ଲକ୍ଷ 50।
6 ଲକ୍ଷ 50?
ହଁ।
କେବେକାର?
2016ର।
16ର, ସନରୁଫ ୱାର୍କିଂ କଣ୍ଡିସନ୍?
ଆଜ୍ଞା।
ଆଉ ଆମର କେତେ ଗଡ଼ିଥିଲା ଏଇଟା?
ଏଇଟା 66।
Single owner?
First ଆଜ୍ଞା।
ଏଇଟା ଆକ୍ଚୁଆଲି ମାଇଲେଜ୍ କେତେ ଆସୁଛି ଏଠି? 15-16 ଆସିବନି?
ଆସିବ, 15-14 ତ କମ୍ପଲସରି।
ସିଟି ଭିତରେ 13-14 ଆସିବ।
ହଁ।
ହାଇୱେରେ ଆପଣ 16-17 ବି ଆସିପାରେ।
ହାଇୱେ 17।
ଚଲେଇବା ଉପରେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ଗାଡ଼ି କେମିତି ଚଲାଉଛନ୍ତି, ଗାଡ଼ି ଆଉ କେଉଁ କଣ୍ଡିସନ୍ ଅଛି, ସେଇଟା ଡିପେଣ୍ଡ କରେ। ମାଇଲେଜ୍ ଦେଖିବ କେମିତି, ଆପଣ କେଉଁ କଣ୍ଡିସନ୍ ଗାଡ଼ି ଅଛି। ଅଲ୍ଟୋ ଗାଡ଼ି ଦରକାର, କଲର୍ ଫଲର୍ ହେଇଛି କି ଭାଇ?
ନା, କଲର୍ ହେଇନି। ଯାହା ଅଛି ଜେନୁଇନ୍, ଯେମିତି ଦେଖୁଛନ୍ତି ସେମିତି ଅଛି।
ପୁରା ଆମର କହିବା ର ଅଛି ଗାଡ଼ି?
ଆଜ୍ଞା। ଯାହା ଦେଖିବେ ଯେ ସେମିତି ଡେଣ୍ଟିଂ ଫେଣ୍ଟିଂ ଯାହା ଟିକେ ଯାହା ଥବ ସବୁ ସେଇ ଅଛି।
କିଛି ଏପଟ ସେପଟ ହେଇନି ନା?
2006ର ଗାଡ଼ି ଅଛି, ଫିଟନେସ୍ ଅଛି 2025 ଯାକେ, ଡିସେମ୍ବର 31/12/2025 ଯାକେ ଅଛି।
ଆର୍ କେତେ ଯାକେ ଅଛି?
2012, ସରି, 2025 31/12 ଯାକେ।
ଇଏ ଆମର କହିବା 25/12 ମାନେ ବର୍ଷେ ଗୋଟେ ମାସ, 13-14 ମାସ ପାଖାପାଖି ଅଛି। କେତେ ଟଙ୍କା ଖର୍ଚ୍ଚ ହେବ ତାପରେ ଭାଇ?
ତାପରେ 14,000 ଟଙ୍କା ଖର୍ଚ୍ଚ ଅଛି।
ଅଲ୍ଟୋ ଗାଡ଼ିରେ 14,000 ନାଇଁ? ଏସି?
ଆଉ ଟିକେ କମିଯାଉ, ସବୁ ରେଡ଼ି ଅଛି।
ବର୍ଷ ବଢ଼ି ଚାଲିଲେ କମିବ ଟିକେ ଟିକେ ନା? ଏ ରେଟ୍ କେତେ ଗୋଟେ ଫାଇନାଲ୍ କରୁନାହାନ୍ତି ଆକୁ?
ଆକୁ ଆମେ 80,000 ରଖିଛୁ।
80,000?
ଆଜ୍ଞା, ଫାଷ୍ଟ ଓନର୍ ଗାଡ଼ି, ସେକେଣ୍ଡ ଓନର୍ ବି ନୁହଁ।
କ୍ୟାସ୍ରେ ଯିବ ଆଉ।
ହଁ।
80,000 କ'ଣ କ'ଣ ରହିବ? ଖାଲି ଗାଡ଼ି ରହିବ?
ଖାଲି ଗାଡ଼ି ଆଉ କ'ଣ ଆଜ୍ଞା ରହିବ? ଓନରସିପ୍ଟା କରିକି ଦିଆହବ ତା ଦେହରେ ଆପଣଙ୍କ ପାଇଁ।
Ownership କରିକି ତା ପାଖରେ ସେଲେରିଓ ଅଛି ଆମର ଡିଜେଲରେ ଗାଡ଼ି।
ଆଜ୍ଞା। ଡିଜେଲ।
ଇଏ ଆମର କେଉଁ ଇୟର୍? 16, 17, କେବେ?
16ର।
Owner, single owner?
First owner.
ପ୍ରାଇଭେଟ୍ରେ ଅଛି?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କୁ ଆସିବ 2 ଲକ୍ଷ 50।
ଏ ଭାଇ କେତେ ଚଲେଇଥିଲେ ଫାଷ୍ଟ ଓନର୍ ଭାଇ?
ଚଲେଇଛନ୍ତି 80,000 ପାଖାପାଖି।
17ର ଅଛି ଗାଡ଼ି?
ଆଜ୍ଞା।
17ର ଗାଡ଼ି ଅଛି, ଡିଜେଲ ସେଲେରିଓ, ଦୁଇ କେତେ?
2.50 କହିଲେ।
2.5 ଲକ୍ଷ?
ଆଜ୍ଞା।
ଫଣ୍ଡିଂ କେତେ ହେବ?
ଏ 20% ସାର୍।
ହେଇଯିବ, 2-3 ବର୍ଷ ଖଣ୍ଡେ ହେବ ନା? ମାରୁତି ସୁଜୁକିରେ ଭଲ ଫଣ୍ଡିଂ ହେବ।
ହଁ, ମାରୁତି।
ଅଧିକ ଦିନ ବି ହେବ ମାରୁତି ସୁଜୁକି, ହୁଣ୍ଡାଇ।
3 ବର୍ଷ ହେଲେ ବେଟର୍ ଅଛି, କାରଣ ଅଧିକ 2.5 ଲକ୍ଷର ଗାଡ଼ିରେ ତା ଦେହରେ ଆଉ
ବେଶୀ ଭଲ ରହିବ ଯଦି କ୍ୟାସ୍ ସୁବିଧା ହେଉଛି ନେଇଯିବେ, ଭଲ ରହୁଛି।
କ୍ୟାସ୍ ବେଟର୍ ହେବ ଆପଣଙ୍କ ପାଇଁ।
ପେମେଣ୍ଟ ଅପସନ୍ କ'ଣ କ'ଣ ରହୁଛି ଭାଇ?
ଆପଣ ବ୍ୟାଙ୍କ ଆକାଉଣ୍ଟ କରିପାରିବେ, ଫୋନ୍ପେ ବି କରିପାରିବେ ବ୍ୟାଙ୍କ ଆକାଉଣ୍ଟକୁ, କିନ୍ତୁ ଆଦିତ୍ୟ କାର୍ କେୟାର ସ୍କାନରରେ ହିଁ କରିବେ।
Company scanner।
Company ସ୍କାନରରେ କରିବେ, ନହେଲେ ଅଦରୱାଇଜ୍ କମ୍ପାନୀ ଆକାଉଣ୍ଟରେ ପେମେଣ୍ଟ କରିବେ।
ତାହେଲେ କମ୍ପାନୀ ଜାଣିବ ଯେ ଗାଡ଼ି ଯିବା ପାଇଁକା ପେମେଣ୍ଟ ଆସିଲା।
ଆଜ୍ଞା।
ତାପରେ
ଏମ୍ପ୍ଲୟି କି ପେମେଣ୍ଟ ନାହିଁ, କେବଳ କମ୍ପାନୀ କି ପେମେଣ୍ଟ କରିବେ ଆପଣ।
ସବୁ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ପୁରା ରହିବ, ଜେନ୍ୟୁନ୍ ରହିବ?
ଜେନ୍ୟୁନ୍।
ଏଠି ହୋଣ୍ଡା ଆମେଜ୍ ଆପଣ ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ପେଟ୍ରୋଲ ଅଛି?
ପେଟ୍ରୋଲ।
ଗାଡ଼ି ଆମର କ'ଣ ଅଛି, ଏସ୍ ମଡ଼େଲ୍?
ଆଜ୍ଞା।
କେଉଁ ଇୟର୍?
ନାଇଁ, ଏଇଟା ଏସ୍, ହଁ, ଏସ୍ ମଡ଼େଲ।
କେଉଁ ଇୟର୍?
2016ର।
SMT ଅଛି ନା?
ଆଜ୍ଞା।
Single owner?
First owner.
ଇଏ 1200 16-17 ଆସିବ ମାଇଲେଜ୍?
ବା ନା, ଆସୁ, ଆରାମସେ ଆସୁ।
ଆସିବ। ଏ ରେଟ୍ କେତେ ଅଛି?
ଇଏ ରେଟ୍ ଆସିବ ଆପଣଙ୍କୁ 3 ଲକ୍ଷ 20।
3.20?
ଆଜ୍ଞା।
ଏ ପାଖାପାଖି ସେଇ ଆପଣ 3ରୁ 5 ଲକ୍ଷ ଗାଡ଼ି ଆପଣ ଯେତିକି ରହୁଛି ସବୁ 80,000, ଲକ୍ଷେ 20, ଲକ୍ଷେ 30, ଲକ୍ଷେ 40 ଦେଲେ ଫାଇନାନ୍ସ ହେବ।
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି, ଦେଖୁଛନ୍ତି ତ ଆପଣ ଗାଡ଼ି କେଉଁ ଭଳିଆ ଅଛି।
ଲୋକ ଯେମିତି ଚଲେଇଲେ ଖୁସି ହେଇଯିବେ।
ଖୁସି, ଗାଡ଼ି ଦେଖିବେ, ଗୋଟେ ସର୍ଟରେ ହିଁ ଆପଣ ଗାଡ଼ି ନେଇକି।
ଆଉ ଗୋଟେ ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ଆପଣ ଦେଖିପାରୁଥିବେ ଏମିତି ଅଛି, କିନ୍ତୁ ଡେଲିଭରି ଦିନ ପୁରା ଅଲଗା ରୂପରେ ଦିଆହେବ।
ପଲିସ୍ ହେଇକି ଦିଆହେଉଛି।
ପଲିସି ସବୁ ଗାଡ଼ି?
ସବୁ ଗାଡ଼ି।
ତା ପାଖରେ i10 ଆପଣଙ୍କର ଅଛି। ଇଏ କେବେକାର ଅଛି?
ଇଏ ହେଉଛି 2014ର।
i10 ଭାଇ ପାଞ୍ଚଟା ଖଣ୍ଡେ ଅଛି ବୋଧେ?
ହଁ, i10 ପାଞ୍ଚଟା।
ଇଏ 14ର କେତେ ଚାଲିଛି?
ଚାଲିଛି 56,000 ଚାଲିଛି।
ଇଏ ଆଉ ସିଙ୍ଗିଲ୍ ଓନର୍?
First owner.
ଇଏ ରେଟ୍ କେତେ ଅଛି?
ଇଏ ରେଟ୍ ଅଛି 2 ଲକ୍ଷ 30।
2.30?
ଆଜ୍ଞା।
ଇଏ ବି ୟାକୁ କ୍ୟାସ୍ରେ ପ୍ରିଫର୍ କରନ୍ତୁ, ଫାଇନାନ୍ସ ହେଲେ ହେଇ ଦେଢ଼ ବର୍ଷ।
ବର୍ଷେ ହେବ।
ବର୍ଷେ ହେବ। ଇଣ୍ଟରେଷ୍ଟ ରେଟ୍ ବି ପଡ଼ିବ ଅଧିକ।
ଅଧିକ ପଡ଼ିଯିବ।
ନା?
ହୁଁ।
ଦେଖନ୍ତୁ, ଆପଣଙ୍କୁ ଯେମିତି ସୁବିଧା ହେଉଛି। ଆଉ ଫାଇନାନ୍ସ ବି ଏଇଟା 50-50 ରହୁଛି, କାହାର ହେଇପାରେ, କାହାର ନ ବି ହେଇପାରେ। ତା ପାଖରେ ଆମର ଏକ୍ସେଣ୍ଟ ଅଛି, ପେଟ୍ରୋଲ ବାଲା ନା କ'ଣ ଅଛି?
ନାଇଁ, ଏକ୍ସେଣ୍ଟ ଡିଜେଲ ଏଇଟା।
ଡିଜେଲ, 1200 ଡିଜେଲ?
ଆଜ୍ଞା।
SX ନା କ'ଣ ଅଛି?
SXଟା।
କେଉଁ ଇୟର?
2016ର।
କେତେ ଗଡ଼ିଛି ଡିଜେଲରେ?
ଗଡ଼ିଛି 88,000।
Single owner?
ଆଜ୍ଞା।
ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 3 ଲକ୍ଷ 50।
3.5?
ଆଜ୍ଞା।
ଏ ବି 4 ବର୍ଷ ପାଖାପାଖି ଫଣ୍ଡିଂ ହେବ। ନାଇଁ?
ଆଜ୍ଞା।
ଇନ୍ସୁରାନ୍ସ ରେଡ଼ି ଅଛି?
ସବୁ ରେଡ଼ି, ଅପଡେଟ୍।
ଟର୍ବୋ ଫର୍ବୋ ଇସ୍ୟୁ ନାହିଁ ତ?
ନା, ସେଇ କଣ୍ଡିସନରେ କିଛି ଗାଡ଼ି ଆମର ଉଠିବାର ବି ଚାନ୍ସେସ୍ ବି ନାହିଁ।
ତାହେଲେ ଆପଣ କହିବେ ନା ଟିକେ ଆଉ ଟିକେ ଭଲ କଣ୍ଡିସନ ଦରକାର, ସିଲଭର କଲର୍ ଦେଖିପାରୁଥିବେ, କେଉଁଠି ହାତ ମାରିବାର ନାହିଁ।
2015ରେ SX model, petrol.
ଇଏ ପେଟ୍ରୋଲ ଅଛି?
ଆଜ୍ଞା।
ଇଏ ମାଇଲେଜ ଆପଣଙ୍କର କହିବା ଟିକେ ଡିଜେଲ ଅପେକ୍ଷା କମ୍ ଆସିବ, କିନ୍ତୁ ମେନ୍ ହେଉଛି ଆପଣ ମେଣ୍ଟେନାନ୍ସ କମ୍ ରହିବ ଡିଜେଲ ଅପେକ୍ଷା। ଯଦି ଆପଣ ରନିଂ କମ୍ ଅଛି, ଗୋଟେ ଡିକି ବାଲା ଗାଡ଼ି ଦରକାର, ଛୋଟ ବି ରହିବ, ଆରାମସେ ପାର୍କିଂ ବି କରିପାରିବେ। ଆଉ ଆପଣ ଟଙ୍କା 3000 2500 ହେବନି ସର୍ଭିସିଂ?
ଆଜ୍ଞା, ଆରାମସେ ହେଇଯିବ, 3000 ଆରାମସେ କରିବେ।
15 ଏକ୍ସେଣ୍ଟ ପେଟ୍ରୋଲ SX କେତେ ଆସିବ?
ଇଏ ଅଛି, ଆମର ରଖିଛୁ, ପ୍ରାଇସ୍ ଅଛି 4 ଲକ୍ଷ।
4 ଲକ୍ଷ?
ଆଜ୍ଞା।
ଆଉ ତାପରେ ହବ?
ଗାଡ଼ିର କିଲୋମିଟର ହେଉଛି 27,000 ମାତ୍ର।
27,000?
ହୁଁ, genuine।
15ର କଣ୍ଡିସନ୍ ବାହାରୁ ଦେଖିଲେ ଜଣାପଡ଼ୁଛି, ଆପଣ ଭିତରେ ଦେଖିଲେ ବି ଏ କମ୍ପାନୀ ଟାୟାର ଅଛି।
ଆଜ୍ଞା, ନା, ଟାୟାର ଚେଞ୍ଜ ହେଇଛି।
ଟାୟାର ଚେଞ୍ଜ ଅଛି।
କାରଣ କମ୍ପାନୀର ଗୋଟେ ଟାୟାର ରହୁଛି ୱାରେଣ୍ଟି ପିରିୟଡ଼ 5 ବର୍ଷ। କାରଣ 5 ବର୍ଷ ଭିତରେ ତାକୁ ଚେଞ୍ଜ କରିବାକୁ ପଡ଼ିବ। 40,000 ରନିଂ କଣ୍ଡିସନ୍ ଯଦି ଥିବ, 40ରୁ 60,000 ଭିତରେ, ତାପରେ 5 ବର୍ଷ, କାରଣ ତାର ଟାୟାର ଥିଙ୍କିଙ୍ଗଟା କମିଯାଏ, ତାର ପ୍ରେସର।
ରନିଂ ନହେଲେ ବି ଆମର ଟାୟାର କ୍ୱାଲିଟିଟା, ଥିକନେସଟା ଆପଣଙ୍କର ଆସ୍ତେ ଆସ୍ତେ ଡାଉନଗ୍ରେଡ୍ ହେବ, ଯେଉଁଟାକି ଗାଡ଼ିର ଷ୍ଟାବିଲିଟି ଉପରେ ଇଫେକ୍ଟ ପକାଇ ପାରିବେ ମେନ୍ ରୋଡ଼ରେ।
କମିଯିବ।
i20 active ଏଠି ଆପଣ ରେଡ୍ କଲର୍ ଦେଖିପାରୁଥିବେ, ଡିଜେଲ ଅଛି ନା କ'ଣ ଅଛି?
ନା, ପେଟ୍ରୋଲ।
ପେଟ୍ରୋଲ SX?
ଆଜ୍ଞା।
କେଉଁ ଇୟର?
2018।
Single owner?
First owner.
ଇଏ i20 ଗୁଡ଼ା କେତେ ମାଇଲେଜ ଅଛି କି ଭାଇ?
i20 ଆସୁଛି 15-16 ଆସୁଛି ଆପଣଙ୍କ ପାଇଁ। ମାନେ ଯେଉଁ କଷ୍ଟମର ଯେଉଁ କହୁଛନ୍ତି ଆମକୁ, ଆଗରୁ ଫିଡ଼ବ୍ୟାକ୍ ନେଲା ବେଳକୁ ଆମକୁ ଦେଉଥିଲେ 15-16 ଦେଖାଉଛି ବୋଲି।
18 କେତେ ରନିଂ ହେଇଛି?
18, ରନିଂ ଅଛି 56,000।
ରେଟ୍ କେତେ ଅଛି?
ରେଟ୍ ଅଛି 5 ଲକ୍ଷ 50।
5.5?
ଆଜ୍ଞା।
i20 active, ଇଏ ନର୍ମାଲ୍ i20 ଟିକେ ହାଇଟ୍ ରହିବ, ଆପଣଙ୍କୁ ରୁଫ୍ ରେଲ୍ଠୁ ନେଇ ଗାଡ଼ିଟା ଟିକେ ବଡ଼ ଲାଗିବ ଆପଣଙ୍କୁ।
ସାର୍ଟିଫାଇ ବି ଗାଡ଼ି ଆପଣ ପାଇବେ।
ଇଏ ବି ଆପଣଙ୍କୁ ୱାରେଣ୍ଟି ମିଳିବ ନାଇଁ?
ଆଜ୍ଞା।
16 ଗାଡ଼ି ଯେହେତୁ ଏପଟେ ଅଛି, ଆଉ ଛୋଟ ଗାଡ଼ିରେ 4 ଷ୍ଟାର ରେଟିଂ ଦରକାର, ଟାଟା ଟିଆଗୋ ଆପଣ ଦେଖିପାରୁଥିବେ ଅଛି। Petrol model?
Petrol.
17ର କ'ଣ XT, XZ କ'ଣ ଅଛି?
XZ।
XZ manual petrol ଅଛି?
ଆଜ୍ଞା।
କେତେ ରନିଂ ହେଇଛି?
ରନିଂ ଅଛି 67 ଅଛି, 67।
Single owner?
First owner.
Rate କେତେ ଆସିବ?
ରେଟ୍ ଆପଣଙ୍କୁ ଆସିବ 3.5 ଲକ୍ଷ।
17, 3.5, 70 ଖଣ୍ଡେ ଦେଲେ ହେବ?
ଆରାମସେ ହେବ।
ହେଇଯିବ ଫାଇନାନ୍ସ?
ଆରାମ।
ଆଉ ଆପଣ ଯଦି ଦୂର
ପ୍ରୋଫାଇଲଟା କିନ୍ତୁ ସାର୍ ଆପଣଙ୍କର ଭଲ ଥିବା ଦରକାର।
ଦୂରରୁ ଆସୁଛନ୍ତି ଯଦି, ସିବିଲ୍ ସ୍କୋର କେତେ ଦରକାର?
ସିବିଲ୍ 750।
ମିନିମମ୍?
ଆଜ୍ଞା।
ଆଉ
ମାନେ ଯଦି ଫଣ୍ଡିଙ୍ଗଟା ଆରାମସେ ଆପଣ କରିକି ନେଇପାରିବେ।
ଦୂରରୁ ଆସୁଛନ୍ତି ଯଦି, ଆମର କହିବା ପେପର ପଠେଇକି ଗୋଟେ ଆଭରେଜ ନଲେଜ ବି ନେଇପାରିବେ, ମୋର ଫାଇନାନ୍ସ ହେବ କି ନାହିଁ। ଫାଇନାନ୍ସର ଭାଇ ବି ରହୁଛନ୍ତି, ତାଙ୍କୁ ଇଣ୍ଟରେଷ୍ଟ ରେଟ୍ଠୁ ନେଇକି ବ୍ୟାଙ୍କ ଚାର୍ଜେସ୍, ଫାଇନାନ୍ସ ଉପରେ ଇନ୍ସୁରାନ୍ସ, ସବୁ ଜିନିଷ ବୁଝନ୍ତୁ। ବାରମ୍ବାର କହୁଛି, କେଉଁ ଗାଡ଼ି ଦେଖିକି ସାଙ୍ଗେ ସାଙ୍ଗେ ଭଲ ଦେଖାହେଉଛି ନେଇଯିବି, ଏଇଟା ଭଲ ଲାଗୁଛି, ଏଇଟା କମ୍ ରେଟ୍ ଅଛି, ସେମିତି ନାହିଁ। ଆପଣଙ୍କର ପ୍ରପର୍ କେଉଁ ଗାଡ଼ି ଦରକାର, ଗାଡ଼ି ଆପଣଙ୍କର କେମିତି ରନିଂ ହେବ, ଗାଡ଼ିର ଖର୍ଚ୍ଚ କେତେ ଆପଣଙ୍କୁ ପଡ଼ିବ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ଘର ଲୋକଙ୍କ ସାଙ୍ଗରେ ଏକାଠି ବସିକି ଚୁଜ୍ କରନ୍ତୁ। ଆଉ ଗୋଟେ କଥା, ଯଦି ଫାର୍ଷ୍ଟ ଟାଇମ୍ ବାୟର ଅଛନ୍ତି, ସାଙ୍ଗରେ ଗୋଟେ କାହାକୁ ନେଇକି ଆସନ୍ତୁ, ଆପଣଙ୍କୁ ଚୁଜ୍ କରିବାରେ ସହଜ ହେବ। ଏଠି ଫୋର୍ଡ଼ ଫିଗୋ ଅଛି ପୁରା ମେରୁନ୍ କଲର୍। ଇଏ ବି ଆପଣ ମେଜର ଡେଣ୍ଟିଂ ପେଣ୍ଟିଂ ନାହିଁ?
ନା, କିଛି ନାହିଁ।
ଇଏ ଆମର ଇଏ କେଉଁ ମଡ଼େଲ୍ ଅଛି ଭାଇ?
2016ର ଟିଟାନିୟମ୍।
Titanium petrol?
ଆଜ୍ଞା।
ଏଇଟା ମାଇଲେଜ କେତେ, 15?
15।
କିନ୍ତୁ ବଡି ଷ୍ଟ୍ରଙ୍ଗ।
ବଡି ଷ୍ଟ୍ରଙ୍ଗ ପାଇବେ।
ଚଲେଇବାକୁ ବି ମଜା ଲାଗିବ। ଫୋର୍ଡ଼ର ଗାଡ଼ି, ଟେନସନ୍ ନାହିଁ ଆପଣଙ୍କର। ଗାଡ଼ି କଣ୍ଡିସନ୍ ଦେଖନ୍ତୁ। ଇଏ ଆମର କେଉଁ ଇୟର୍ ଥିଲା?
2016ର।
କେତେ ରନିଂ ହେଇଛି?
ରନିଂ ଅଛି 88।
88?
88।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କୁ ଆସିବ 2 ଲକ୍ଷ 50 ଆସିବ ଫାଇନାଲ୍।
2.5 ଲକ୍ଷ?
ଆଜ୍ଞା।
ଏସି ଭଳିଆ ରେଡ଼ି?
ସବୁ ପୁରା, ଆପଣ ତ ଟାୟାର୍ସରୁ ଦେଖିପାରିକି ଜାଣିପାରିଦେବେ।
ଭାଇ, ଫାଇନାନ୍ସ ହେବ?
ଫାଇନାନ୍ସ ହେବ କି ନାଇଁ ଡାଉଟ୍ ସେଇଟା ଅଛି, କାରଣ ଫୋର୍ଡ କମ୍ପାନୀ ଯେହେତୁ ବନ୍ଦ ହେଇଯାଇଛି ଏବେ, କିନ୍ତୁ ଲଜିଷ୍ଟ କଲାଣି।
କିନ୍ତୁ ଆପଣଙ୍କର ଦେଖନ୍ତୁ, ଇକୋ ସ୍ପୋର୍ଟ ହେଇଗଲା, ଏଣ୍ଡେଭର ହେରିକା, ଏଇଟା ଫାଇନାନ୍ସ ହେଉଛି। ଯଦି ଆପଣ ଏଇଟା ଯଦି ହେଇପାରିଲା ଭଲ କଥା, ନହେଲେ କ୍ୟାସ୍ ନେବେ ଆଉ।
ଆରାମସେ ହେଇପାରିବ। ଆଜ୍ଞା। କିନ୍ତୁ ଆମେ କହୁଛୁ 2.5 ଲକ୍ଷରେ ଆପଣ ପାଇଁ ଫାଇନାନ୍ସ କରିବା ଏତେ କମ୍ ବଜେଟ୍ରେ ଯଦି ଫାଇନାନ୍ସ କରିବାର ଅଛି, ବଡ଼ ଗାଡ଼ି ଟିକେ ନେଲେ
ମିନିମମ୍ 3.5 ଏପଟେ ହେଲେ ଫାଇନାନ୍ସ କଲେ ଭଲ ରହିବ।
ବେଟର ହେବ, କାରଣ ଆପଣ କମ୍ ଡିପି ଦେବେ, ଡାଉନ୍ ପେମେଣ୍ଟଟା, ତାପରେ ତ ଆରାମସେ ଗାଡ଼ିଟା ଭଲ ଗାଡ଼ି ଗୋଟେ ପାଇବେ ଆପଣ।
ତାପରେ KUV ଅଛି 100, ଡିଜେଲ ନା ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ଏମ୍ ଫାଲକନ୍ ଇଞ୍ଜିନ୍ ଆପଣଙ୍କର। K4, K6 କ'ଣ ଅଛି?
K4।
କେଉଁ ଇୟର?
2019ର।
First owner?
ଆଜ୍ଞା।
ରେଟ୍ କେତେ ଅଛି ଭାଇ?
ରେଟ୍ ଅଛି ଆପଣଙ୍କୁ ଆସିବ 2.5 ଲକ୍ଷ।
2.5 ଲକ୍ଷ?
ଆଜ୍ଞା।
ଇଏ ଟଙ୍କା 70 80 ଦେଲେ ହେବ?
ଆରାମସେ ହେବ।
ମାଇଲେଜ 15 16।
ହୁଁ।
କିନ୍ତୁ ଆପଣ ହ୍ୟାଚବ୍ୟାକ୍ ବହୁତ ହାଇଟ୍ ରହିବ ଗାଡ଼ି, ମଜବୁତ ରହିବା ସାଙ୍ଗେ ଆପଣଙ୍କର କହିବେ ସବୁ ଜାଗାକୁ ନେଇକି ଯାଇପାରିବେ, କେଉଁଠି ତଳେ ଆମର ମାଡ଼ ହେବାର ଟେନସନ୍ ନାହିଁ।
ନା।
ହାଇଟ୍ ବି ରହିବ। ଆପଣଙ୍କର ଟଙ୍କା 3000 ଟଙ୍କାରେ ସର୍ଭିସିଂ ହେବ ନାହିଁ?
ଆରାମସେ ହେଇଯିବ।
ତା ପାଖରେ ଟୟୋଟାର ସିଙ୍ଗିଲ୍ ପିସ୍ ଆପଣଙ୍କର ଗାଡ଼ି ଦେଖିବା ପାଇଁ ମିଳିବ, ଇଟିଓସ୍ କ୍ରସ୍ ଅଛି। ଇଏ ଆମର ପେଟ୍ରୋଲ ଅଛି?
ଆଜ୍ଞା।
କେଉଁ ଇୟର୍ ଅଛି ଏଇଟା?
ଏଇଟା 2016ର, 18 ଅଛି।
18, ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଇଏ ପ୍ରାଇସିଂ କେତେ ଆସିବ ଭାଇ?
ଇଏ ଆପଣଙ୍କୁ ଆସିଯିବ 4 ଲକ୍ଷ।
4 ଲକ୍ଷ ଟଙ୍କାରେ?
ନିଗୋସିଏବଲ୍ ଅଛି।
ନେଗୋସିଏସନ୍ ଅଛି। ଏ ଗଡ଼ିଥିଲା କେତେ?
ଗଡ଼ିଛି 44,000 ଚାଲିଛି।
ଆଉ ଆପଣଙ୍କର ଫଣ୍ଡିଂ ଲକ୍ଷେ ଟଙ୍କା?
ଆରାମସେ।
ଆଉ କିଛି ହାତ ମାରିବା ନାହିଁ, ସସ୍ପେନ୍ସନ୍, କ୍ଲଚ୍?
କିଛି ନାହିଁ। ଆପଣ ଯୁଆଡ଼ୁ ବି ଦେଖିବାକୁ ଚାହିଁବେ ଆପଣ ଦେଖିପାରିବେ। ଟାୟାର ପ୍ରଥମେ ହେଉଛି, ଗୋଟେ ଆସିବେ ଗାଡ଼ି ଦେଖିବା ମାନେ ପ୍ରଥମେ ଦେଖନ୍ତି ଟାୟାର। ଗାଡ଼ିର ଟାୟାର ଅନୁସାରେ ଆପଣ କଣ୍ଡିସନ୍ ପାଇଯିବେ ଗାଡ଼ି କେଉଁ ଭଳିଆ ବେଟରରେ ଅଛି। ଯଦି ଟାୟାର ପୁରା ଆପଣଙ୍କୁ ଯାଇଥିବ ଭାରି, ତାହେଲେ ଆପଣ ଜାଣିଦେବେ ଗାଡ଼ି ରଫ୍ ୟୁଜ୍ ହେଇଯିବ ବୋଲି।
ରନିଂ ଅଧିକ ଅଛି।
କାରଣ ଏ ଯେଉଁ ଆମକୁ ଗାଡ଼ି ଏକ୍ସଚେଞ୍ଜ ହେଉଛି, ଆମର ବି ଦେଖୁଛୁ କଣ୍ଡିସନ୍ କେଉଁ ଭଳିଆ, କାରଣ ଆମେ ବି ଲିଫ୍ଟିଂ କଲା ପରେ ଆମେ ତ ସେଲିଂ କରିବାର ଅଛି ମାନେ।
ତଥାପି ଭାଇ, ପିଲାଙ୍କୁ କେତେ ସମୟ ଲାଗୁଛି ଚେକ୍ ଚାକ୍ କରି ରଖିବାକୁ?
ଚେକ୍ ଚାକ୍ କରିବାକୁ ମିନିମମ୍ ଲାଗୁଛି 20 ମିନିଟ୍ରୁ 25 ମିନିଟ୍ ଲାଗିବ।
ସେମିତି ଏକ୍ସପିରିଏନ୍ସড ଅଛନ୍ତି ନାଇଁ?
କାରଣ 147ଟା ହେଉଛି ଚେକ୍ ପଏଣ୍ଟ।
ଭେନ୍ୟୁ ଦରକାର, ପୁରା ଡେମୋ ଗାଡ଼ି ଆପଣ ଦେଖିପାରୁଥିବେ ଅଛି ଭୁବନେଶ୍ୱର ନମ୍ବରରେ। ଏଇଟା ଭାଇ ସନରୁଫ ସାଙ୍ଗରେ ଭେନ୍ୟୁ କେଉଁ ମଡ଼େଲ୍ ଅଛି?
ଏଇଟା ହେଉଛି ଭେନ୍ୟୁ SX model, ଅପସନ୍ଟା ଟର୍ବୋଟା।
ଟର୍ବୋ?
DCT।
ଟର୍ବୋର ଟପ୍ ମଡ଼େଲ୍ ପୁରା?
DCT।
ଓ, ଆପଣଙ୍କର ଅଟୋମେଟିକ୍ ରହିବ। ଆଉ ଆପଣଙ୍କର ଇଏ ରନିଂ କେତେ ହେଇଛି ଡେମୋ ଗାଡ଼ି?
ଇଏ 37,000 ଚାଲିଛି ମାତ୍ର।
37,000?
ଆଜ୍ଞା।
ସିଙ୍ଗିଲ୍ ଓନର୍ ତ ସବୁ?
ଫାଷ୍ଟ ଓନର୍, ଆଜ୍ଞା।
କମ୍ପାନୀ ନାଁରେ ସବୁ ଗାଡ଼ି?
ଆଜ୍ଞା, ଆଦିତ୍ୟ କାରଖାନାରେ।
ଆଉ କେତେ ରେଟ୍ ଆସିବ ଏଇଟା?
ଆମର ରଖିଛୁ 11 ଲକ୍ଷ ରଖିଛୁ।
11 ଲକ୍ଷ?
ଆଜ୍ଞା।
ତାପରେ negotiation DCT ଦରକାର, ଟର୍ବୋ ସାଙ୍ଗରେ ଦରକାର, ଆପଣଙ୍କୁ ଦେଖିବା ପାଇଁ ମିଳିବ।
କିନ୍ତୁ ଆଜ୍ଞା।
ଆଉ ଆପଣଙ୍କର ଯଦି ନୂଆ ଗାଡ଼ି ଅଛି, ୟୁଜ୍ଡ ବି ଅଛି, ଯେଉଁଟା ଆପଣ ନେଇପାରିବେ। i20 ଆପଣ ଗୋଟେ ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ରେ, ସେ ଭାଇ ବଢ଼ିଆ ଆକାରରେ ମୋଡ଼ିଫାଇ କରିଦେଇଛନ୍ତି। ଇଏ କେବେକାର ଗାଡ଼ି ଅଛି ଭାଇ?
ଇଏ ଅଛି 2015ର।
15?
ଆଜ୍ଞା।
Petrol model?
Petrol.
ଆଉ ଆମର ଗାଡ଼ି କେଉଁ ଇୟର୍ ଥିଲା?
2015ର।
କେତେ ରନିଂ ହେଇଛି?
ରନିଂ ଅଛି 77।
75।
ସାର୍ଟିଫାଇ ଗାଡ଼ି ହେବ।
ଆଉ ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଇଏ କେତେ ରେଟ୍ ଅଛି ଭାଇ?
ଇଏ ଆପଣଙ୍କୁ ଆସିବ 4 ଲକ୍ଷ 20 ଆମେ ରଖିଛୁ, ନିଗୋସିଏବଲ୍ ହେଇକି ଆପଣଙ୍କୁ କଥା ହେଲେ ଫାଇନାଲ୍ କଲେ ହେଇପାରିବ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
20% ଦେଲେ ହେଇଯିବ ଆପଣଙ୍କୁ, 40, 70,000, 80,000 ଦେଲେ ହେଇଯିବ।
ଆଉ ଆହୁରି i20 ହେରିକା ଆସିବାର ଅଛି ନା?
ଆଜ୍ଞା, ଗାଡ଼ି ଆସି ଏବେ ତ ଜଷ୍ଟ ଏବେ ହେଲା 4 ତାରିଖ ହେଲା, ମିନିମମ୍ ତ ଆଉ 10 ଦିନ ପରେ ତ ପୁଣି ଲିଫ୍ଟିଂର ପ୍ରାୟ ଆଜ୍ଞା, ସବୁବେଳେ ଏବେ ଫୁଲ୍ ରହୁଛି।
ପୁରା ଫୁଲ୍ ହେଇଯିବ ନାଇଁ କି?
ଆଗରୁ କିଛି ଦିନ ପାଇଁ ଆମର ୟୁଟ୍ୟୁବ୍ ଟିକେ ବନ୍ଦ ହେଇଥିଲା ବୋଲି ଆପଣ ମାନେ ଦେଖିପାରିନଥିବେ ଆଦିତ୍ୟ ହୁଣ୍ଡାଇର, କିନ୍ତୁ ଏବେ ଫୁଲ୍ ଜୋରସେ ଆପଣ
ପୁରା ଚାଲିବ ଆଉ।
କଣ୍ଟିନ୍ୟୁ ଚାଲିବ।
ଆଉ ଏଣ୍ଡ ଇୟର୍ ଅଫର୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ।
ଆଜ୍ଞା।
ଆହୁରି ଗାଡ଼ି ଅଛି ଷ୍ଟକେଟ୍ରେ ବି। ଆଉ ଏଠିକି କେତେ ଦିନ ଭିତରେ କେଉଁ ଗାଡ଼ି ଆସିବାର ଅଛି?
ଆହୁରି ଗାଡ଼ି ଅଛି, ଏବେ ଉଠିବାର ଅଛି 20ଟା ଗାଡ଼ି ଆହୁରି।
20ଟା ଗାଡ଼ି?
ଆହୁରି 20ଟା।
i20 ହେରିକା ସବୁ ଆସିବାର ଅଛି?
ଆଜ୍ଞା, i20ର SX model ଆସିବ ଦୁଇଟା।
ଆଉ i20 ଗୋଟେ ଅଛି ଆପଣଙ୍କୁ ଭିଡ଼ିଓ
ଗୋଟେ ଏକ୍ସଟର ଆସୁଛି 2023ର।
ଏକ୍ସଟର?
ଆଜ୍ଞା।
ନୂଆ ନେବା ନୂଆ ନେବା ପାଇଁ ଚାହୁଁଥିଲେ ଆପଣ ଦେଖନ୍ତୁ, ଏଠି ନୂଆ ପୁରୁଣା ଦୁଇଟା ମିଳୁଛି, ଯେଉଁଟା ଆପଣ ଇଚ୍ଛା ହେବ ନେଇକି ଯିବେ।
Automatic।
ହେଲା, ଭାଇ ବି ଆପଣଙ୍କର ସହଯୋଗ କରିଦେବେ, କିନ୍ତୁ ସମୟ ପୂର୍ବରୁ ଆସନ୍ତୁ। ବାଟଟା ଭାଇ କହିଦିଅନ୍ତୁ।
ବାଟଟା ହେଉଛି ଆପଣ ସିଧା ନିୟର ଯଦି ଆସିବେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ, ପୁରା ସିଭି ରମଣ କଲେଜ କହିଲେ ବୁଝେଇ ଦେଉଛି ପୁରା ତମାଣ୍ଡୁକୁ ଆମର। ସେଇଠୁ ଆରାମସେ ଆପଣ ତ ସିଭି ରମଣ କଲେଜ ଆଇଲା ବେଳକୁ ଡାହାଣ ପଟେ ଆପଣ ଦେଖିବେ ଗୋଟେ ବଡ଼ ବିଲ୍ଡିଂ ଲେଖା ହେଇଛି ଆଦିତ୍ୟ ହୁଣ୍ଡାଇ। ସେଇଠି ଆପଣ ମେନ୍ ରୋଡ଼ ସାଇଡ଼୍ରେ ପୁରା NH ସାଇଡ଼୍ରେ।
ମେନ୍ ରୋଡ଼ରେ ଅଛି, ସ୍କ୍ରିନ୍ରେ ନମ୍ବର ଦିଆଯାଇଛି। ଆଉ ହ୍ୱାଟ୍ସଆପ୍ରେ ବି ଲାଇଭ୍ ଲୋକେସନ୍ ମାଗିକି ପଚାରିପାରିବେ, ପାଖାପାଖି ଥିଲେ ପିଲା ଯାଇ ରିସିଭ୍ କରିଦେବେ।
ଆଜ୍ଞା।
ପ୍ରାଇସିଂ କେମିତି ଲାଗିଲା? ଆମ ସାର୍ କେଦାର ଆଇଥିଲେ, କେଦାରଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗେ ସମୟ ଦେଲେ। ଗାଡ଼ି ସବୁ କଲେକ୍ସନ୍ କେମିତି ଲାଗିଲା, ପ୍ରାଇସିଂ କେମିତି ଲାଗିଲା, ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଇୟର୍ ଏଣ୍ଡିଂ ଅଫର୍ ବି ଆଗକୁ ଦେଖିବା ଅଲଗା ଭିଡ଼ିଓରେ।
ତେବେ ଆଗକୁ ଭିଡ଼ିଓ ଦେଖିବା, ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। କେଦାର ଭାଇ, ମୁଁ ରହିଲୁ ଆଦିତ୍ୟ ହୁଣ୍ଡାଇ ତମାଣ୍ଡୋରୁ। ନମସ୍କାର।